ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅଧିମାନସର ଲୀଳା। ଅଧିମାନସର ଲୀଳା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅଧିମାନସର ଲୀଳା। ଜଣେ ଯେତେବେଳେ ଏଭରେଷ୍ଟ ଶୃଙ୍ଗ କିପରି ବୋଲି ଯଦି କିଏ ପଚାରେ, ତାଙ୍କୁ ଉତ୍ତରରେ କହିହେବ ସେ ଦାର୍ଜିଲିଂରେ ଅଛି, 9000 ଫୁଟ ଉପରେ ଅଛି, ବା 9000 ଫୁଟ ଉପରେ ତାର ଯୋଉ ଟାଇଗର ପିକ୍, ଆଉ ସେଇଠୁ ଦେଖିଲେ କାଞ୍ଚନଜଙ୍ଗା ଦେଖାଯାଏ, ଯାହାକି 20 କି 22,000 ଫୁଟ ସେଇଠୁ ଆହୁରି ଉଚ୍ଚ ଅଛି। ଲୋକମାନେ ସେ ଟାଇଗର ପିକ୍ରୁ କାଞ୍ଚନଜଙ୍ଗା ଦେଖିବା ପାଇଁ ବା ସେ ସୂର୍ଯ୍ୟୋଦୟର ଦୃଶ୍ୟକୁ ଦେଖିବା ପାଇଁ ଯାଆନ୍ତି। ସେଠାରେ ବହୁତ ଥଣ୍ଡା, ବର୍ଷ ସାରା ବରଫ ବି ପଡ଼େ। ଲୋକଙ୍କର ଭୋର ଉଠିକି ସେ ଯୋଉ ଟାଇଗର ପିକ୍, ଯୋଉ କାଞ୍ଚନଜଙ୍ଗା, ତାହାରି ଉପରେ ଯୋଉ ସୂର୍ଯ୍ୟୋଦୟର ଯୋଉ ଦୃଶ୍ୟ, ସିଏ ଯୋଉ ଆନନ୍ଦ, ଯିଏ ଦେଖିଛି ସେ ଦୃଶ୍ୟକୁ ସେଇମାନେ ହିଁ ଯାଆନ୍ତି। ପ୍ରବଳ ବରଫପାତ ସତ୍ତ୍ୱେ ମଧ୍ୟ କିଛି ଲୋକମାନେ ସେଠିକି ଯାତ୍ରା କରନ୍ତି। ଠିକ ସେମିତି ଚେତନାର ଯିଏ ଯେତିକି ଉପରକୁ ଯାଏ, ସେ ସେତିକି ମଧ୍ୟ ଆନନ୍ଦ ବା ପରମ ଜ୍ଞାନ ବି ଲାଭ କରେ। ସାଧାରଣ ମଣିଷ ଗୋଟେ ଅଜ୍ଞାନତାର ଘେର ଭିତରେ ଅଛି। ସେ ଅଜ୍ଞାନତାର ଘେର ଭିତରୁ ଉଠିକି ଉପରକୁ ଯିବା ପାଇଁ ମଣିଷର ପ୍ରୟାସ ଦରକାର। ସେ ଅଜ୍ଞାନତାର ଘେର କହିଲେ ସେ ହେଉଛି ଆମର ମନ। ସାଧାରଣ ଭାବରେ ଆମେ ଯୋଉ ମନକୁ ନେଇକି ବଞ୍ଚୁଛୁ, ସେ ମନ ଆମକୁ ଗୋଟେ ଅଜ୍ଞାନର ଘେର ଭିତରେ ବାନ୍ଧିକି ରଖିଛି। ଯିଏ ମନକୁ ଉଠିକି ଉପରକୁ ଚାଲିଲା, ଯେମିତି କାଞ୍ଚନଜଙ୍ଗା ଦେଖିବା ପାଇଁ ଯିଏ ସେ ଟାଇଗର ପିକ୍ ଉପରକୁ ଯିଏ ଗଲା, ସେ ଯେମିତି ଅପରୂପ ଶୋଭା ଦେଖିବ, ସୂର୍ଯ୍ୟୋଦୟର ଅପରୂପ ମହିମା ଦେଖିବ, ସେ ଯେ ମନକୁ ଅତିକ୍ରମ କରି ଯିଏ ଉପର ସ୍ତରକୁ ଗଲା, ସିଏ ମଧ୍ୟ ପରମ ଚେତନାର ମଧ୍ୟ ଅଧିକାରୀ ହେବ। ଆମେ ଯେଉଁମାନେ ହଉଛି ନୂଆ ଶବ୍ଦ ଅତିମାନ, ପ୍ରାୟ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଏ ଶବ୍ଦ ସବୁ ନଥାଏ। ପ୍ରାଚୀନ ଶାସ୍ତ୍ର ମାନଙ୍କରେ ମନ, ଅମନ, କୁମନ ଏସବୁ ଶବ୍ଦ ଥାଏ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଭିତରକୁ ଆମେ ପ୍ରବେଶ କଲେ ଉଚ୍ଚତର ମନ, ଆଲୋକିତ ମନ, ବୋଧିମାନସ, ଅଧିମାନସ, ଅତିମାନସ, ଏଇ ପର୍ଯ୍ୟାୟକୁ ଆମେ ସ୍ପର୍ଶ କରୁ। ବିଶେଷ କରି ଅଧିମାନସ କଥା ଶ୍ରୀ ଅରବିନ୍ଦ କୋଉ ସମୟରେ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କଲେ? ଯେତେବେଳେ 1926 ନଭେମ୍ବର 24ରେ ତାଙ୍କର ସିଦ୍ଧିଲାଭ ହେଲା ଏବଂ ସେ ସିଦ୍ଧିଲାଭକୁ ଅଧିମାନ ସିଦ୍ଧି ବୋଲି କହିଲେ, ତାକୁ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ବୋଲି ଯେତେବେଳେ ସେ କହିଲେ ବା ମା ତାକୁ ଯେତେବେଳେ ବର୍ଣ୍ଣନା କଲେ, ସେ ଅଧିମାନସ ସିଦ୍ଧି କଣ ବୋଲି ଯେତେବେଳେ ସାଧକ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ, ମା ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ ଯେ ମନର ବହୁତ ସୋପାନ ଅଛି, ମନର ବହୁତ ସ୍ତର ଅଛି। ସେ ମନର ସ୍ତର ସବୁ କଣ ନା ଉଚ୍ଚତର ମନ, ଆଲୋକିତ ମନ, ବୁଦ୍ଧିମାନସ, ଅଧିମାନସ, ଅତିମାନସ। ଏଇ ସମ୍ପର୍କରେ ମା ଯେତେବେଳେ ବର୍ଣ୍ଣନା କଲେ, ତେଣୁ ଉପରକୁ ଯେତିକି ମଧ୍ୟ ମନର ସ୍ତର ଅଛି, ତଳକୁ ମଧ୍ୟ ସେତିକି ମଧ୍ୟ ମନର ସ୍ତର ଅଛି। ତଳକୁ ମନର ସ୍ତର କଣ? ଅଚେତନ ମନ ଅଛି, ଅବଚେତନ ମନ ଅଛି, ପୁଣି ନିଶ୍ଚେତନା ବି ଅଛି। ଏମିତି ଉପରକୁ ଯେତିକି ସ୍ତର ଅଛି, ତଳକୁ ମଧ୍ୟ ସେମିତି ସ୍ତର ଅଛି। ଅବଚେତନ ମନ ବୋଲି ଯଦି କଣ ଆମକୁ ଯଦି ପ୍ରଶ୍ନ ଆସିବ, ଅବଚେତନ ମନ ହଉଛି ଯୋଉଠି ମନ ସମ୍ପୂର୍ଣ୍ଣ ସଜାଗ ବା ସଚେତନ ନୁହେଁ, ସେଠି ମନ ଆଉ ସଚେତନ ନାହିଁ, କିନ୍ତୁ ତା ଉପରେ ଯୋଉ ସବୁ ପ୍ରଭାବର ଯୋଉ ପ୍ରଭାବ ସବୁ ତା ଉପରେ ପଡୁଛି, ସେଇ ଯୋଉ ତାପରେ ଯୋଉ ଛାପ ରହିଯାଉଛି, ସେଇ ଅବଚେତନ ମନ କଣ କରୁଛି, ତାରି ଭିତରେ ମଧ୍ୟ କିଛି ଆହୁରି ଉଚ୍ଚତର ଭାବନା ଚିନ୍ତା ସବୁ ପ୍ରବାହିତ ହେଇ ଆସୁଛି। ସେ ଅବଚେତନ ମନ ଭିତରୁ ମଧ୍ୟ ପ୍ରବାହିତ ଆସୁଛି। ଏବଂ ଉଚ୍ଚତର ମନରେ ଆପଣ ଦେଖିବେ ଯୋଉମାନେ ଲେଖକ ବା ସୁସାହିତ୍ୟିକ, ଗାଳ୍ପିକ, କବି ଆଦି ଏଇସବୁ ଶ୍ରେଣୀର ବ୍ୟକ୍ତିମାନେ ହେଉଛନ୍ତି ଉଚ୍ଚତର ମନ ଏବଂ ତାଠୁ ଆହୁରି ମଧ୍ୟ ଉପରକୁ ଅଛି ଆଲୋକିତ ମନ ସ୍ତରରେ। ଆଲୋକିତ ମନ କହିଲେ ଯୋଉମାନେ ଜୀବନରେ କିଛି ଭୁଲ ତ୍ରୁଟି କରନ୍ତି ନାହିଁ, ତାଙ୍କୁ ସ୍ପଟଲେସ୍ ବୋଲି କୁହାଯିବ, ତ୍ରୁଟି ଶୂନ୍ୟ ବ୍ୟକ୍ତି। ମନଟି ପୁରା ପ୍ରଦୀପ୍ତ ଅବସ୍ଥା ଅଛି, ଆଲୋକିତ ଚେତନାଯୁକ୍ତ ହେଇକି ଅଛି। ଏବଂ ଯୋଉ ମନରେ ଚିନ୍ତା ଭାବନା କିଛି ବି ଭୁଲ ଆସୁନାହିଁ, ଆମେ ତାକୁ ପ୍ରଦୀପ୍ତ ମନ ବୋଲି କହିପାରିବା। ସତ୍ୟ ଭାବନା, ସତ୍ୟ ସଂକଳ୍ପ, ଏଇସବୁ ଜିନିଷ ଆସୁଥିବ। ଆଉ ସମ୍ବୋଧି ମନ ଭିତରକୁ ଯାହା ସ୍ପଷ୍ଟ ଜ୍ଞାନ ଆସିବ, ଆପଣ କହିପାରିବେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଥିଲା ସମ୍ବୋଧି ମନ। ସମ୍ବୋଧି ମନ କହିଲେ ସେ ଯାହା କହୁଥିଲେ ମାନେ ତାହା ହେଇଯାଉଥିଲା ଏବଂ ଅଭ୍ରାନ୍ତ ଭାବରେ କହୁଥିଲେ, ନିର୍ଭୁଲ ଭାବରେ କହୁଥିଲେ, ଏବଂ ସେଇ ମନରେ ଜଣେ ଜାଣି ବି ପାରିବ, ଯୋଉଟାକି ବୋଧ ଶକ୍ତିର ବିକାଶ ହେଇଯାଇଥିବ। ତା ଉପରକୁ ଯାଇକି ଅଛି ଅଧିମାନସ। ଅଧିମାନସ ହଉଛି ଗୋଟେ ଦେବାଦେବୀଙ୍କ ସ୍ତର ବୋଲି କୁହାହଉଛି। ଏପରିକି ଅଧିମାନସ ସ୍ତରରେ ଆମେ ଜାଣିଛନ୍ତି ଯେ ଶ୍ରୀରାମ, ଶ୍ରୀକୃଷ୍ଣ, ବିଷ୍ଣୁ, ଶିବ, ଦୁର୍ଗା, କାଳୀ, ନାରାୟଣ ଆଦି ଏସବୁ ଦେବାଦେବୀମାନଙ୍କୁ ସେଇ ସ୍ତର ଦେବତା ବୋଲି ବର୍ଣ୍ଣନା କରାହଉଛି ବା ଦେବୀ ବୋଲି ବର୍ଣ୍ଣନା କରାହଉଛି। ଏଇ ପର୍ଯ୍ୟନ୍ତ ସୃଷ୍ଟିର କ୍ରିୟା ଚାଲିଛି ବା ଆଜି ପର୍ଯ୍ୟନ୍ତ ଚାଲିଥିଲା। ୟା ଉପରକୁ ଶ୍ରୀରାମ ଯାତ୍ରା କରି ଦେଖିଛନ୍ତି ନା, ଏଥିରେ ମଧ୍ୟ ସ୍ତର ଶେଷ ହଉନି, ତା ଉପରକୁ ମଧ୍ୟ ଅତିମାନସ ବୋଲି ଏକ ସ୍ତର ଅଛି, ଯାହାକୁ ବୈଦିକ ଋଷିମାନେ ବେଦର ଭାଷାରେ ରୁଚିତ ବୋଲି କହୁଥିଲେ, ଉପନିଷଦ ଭାଷାରେ ତାକୁ ବିଜ୍ଞାନମୟ କୋଷ ବୋଲି କୁହାଯାଇଛି। ତେଣୁ ଅତିମାନସ ଭୂମିକୁ ମନ ନ ଆସିବା ଯାଏ ଏଇ ସୃଷ୍ଟି ଭିତରେ ମଧ୍ୟ ଅନେକ ପ୍ରକାରର ଅପୂର୍ଣ୍ଣତା ରହିବ। ତେଣୁ ଶ୍ରୀ ଅରବିନ୍ଦ ତାକୁ ଯାହା ବର୍ଣ୍ଣନା କଲେ, ଅତିମାନସ ଭୂମିରେ ମଣିଷର ମନ ଆସିକି ପହଞ୍ଚିବା ଦରକାର, ସେଇ ସ୍ତରକୁ ନ ପହଞ୍ଚିବା ଯାଏ ସୃଷ୍ଟିର ଅପୂର୍ଣ୍ଣତା ରହିବ। ଏପରିକି ଅଧିମାନସ ଚେତନାରେ ମଧ୍ୟ ଅପୂର୍ଣ୍ଣତା ରହୁଛି। ଅଧିମାନସ ଚେତନାରେ କଣ ଅପୂର୍ଣ୍ଣତା ରହୁଛି, ଶ୍ରୀ ଅରବିନ୍ଦ ବିସ୍ତାରିତ ବର୍ଣ୍ଣନା କରିଛନ୍ତି। ତା ପାଖରେ ବହୁତ କିଛି ଆଶ୍ଚର୍ଯ୍ୟମୟତା ବି ଅଛି। ସର୍ବାଶ୍ଚର୍ଯ୍ୟମୟତା ବୋଲି ଯଦି କୁହାଯାଏ ଅଧିମାନସ ପାଖରେ ଅଛି, ଏବଂ ତାରି ପାଖରେ ମଧ୍ୟ ସୃଷ୍ଟିର ଅପୂର୍ଣ୍ଣତା ବି ଅଛି। ଦିବ୍ୟ ଜୀବନ ଗ୍ରନ୍ଥରେ ସେ ଗୋଟାରେ ବର୍ଣ୍ଣନା କରୁଛନ୍ତି, ସେ କହିଲେ ଅଧିମାନସ ହଉଛି ଗୋଟେ ବିଶ୍ୱଗତ ଚେତନାର ଶକ୍ତି। ବିଶ୍ୱଗତ ଚେତନାର ଶକ୍ତି କହିଲେ ସେ କହିଲେ ପାୱାର ଅଫ କସ୍ମିକ କନସିୟସନେସ। ଏଇ ଯୋଉ ସମଗ୍ର ବିଶ୍ୱକୁ ଆମେ ଦେଖୁଛୁ, ଏ ସମଗ୍ର ବିଶ୍ୱକୁ ଯେ ଧାରଣ କରିକି ଅଛନ୍ତି ବା ଯୋଉ ଶକ୍ତି ପରିଚାଳନା କରୁଛନ୍ତି, ତାହାକୁ ମଧ୍ୟ ଆପଣ ଅଧିମାନ ଶକ୍ତି ବୋଲି କହନ୍ତୁ, ଅଧିମାନ ଶକ୍ତି। ଏବଂ ତା ପଛରେ ମଧ୍ୟ ଗୋଟେ ପରିପୂର୍ଣ୍ଣ ଜ୍ଞାନର ତତ୍ତ୍ୱ ବି ଅଛି। ସେ କହିଲେ ଗ୍ଲୋବାଲ ନଲେଜ, ସେ ଗୋଟେ ପରିପୂର୍ଣ୍ଣ ଜ୍ଞାନକୁ ମଧ୍ୟ ବହନ ମଧ୍ୟ କରୁଛି। A principle of global knowledge which carries in the delighted light from the supramental gnosis. ସେଟା କେମିତିକା ନା ଅତିମାନସ ବିଜ୍ଞାନମୟତାର ପ୍ରତିନିଧି ରୂପେ ସେ ଆଲୋକକୁ ବହନ କରି ରହିଛି। ଉପରେ ରହିଲେ ଅତିମାନସ ଆଲୋକ ବା ଅତିମାନସ ଚେତନା। ଅତିମାନସ ଚେତନା ଯେହେତୁ ବର୍ତ୍ତମାନ ପୃଥିବୀରେ ସମ୍ପୂର୍ଣ୍ଣ ରୂପରେ ପ୍ରକଟିତ ହେଇନାହିଁ, ବା ଅତିମାନସ ଚେତନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ କାର୍ଯ୍ୟ କରୁନାହିଁ, ବା ତା ପ୍ରଭାବ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟିକୁ ଆବୋରି ନାହିଁ, ବର୍ତ୍ତମାନ ସିଏ ଯାହା ମାଧ୍ୟମରେ କାର୍ଯ୍ୟ କରୁଛି ସିଏ ଅଧିମାନସ, ସିଏ ଗୋଟେ ପ୍ରତିନିଧି ଭାବରେ କାର୍ଯ୍ୟ କରୁଛି। ପ୍ରତିନିଧି କହିଲେ ଆପଣ ଏଠି ବୁଝନ୍ତୁ, ମନେ କରନ୍ତୁ ଭାରତବର୍ଷ ତରଫରୁ ଜଣେ ବ୍ୟକ୍ତି ପ୍ରତିନିଧି ସ୍ୱରୂପ ଜଣେ ବିଦେଶକୁ ଗଲେ, ଯେମିତି ଆମ ଦେଶରୁ ବୈଦେଶିକ ମନ୍ତ୍ରୀ ଯାଆନ୍ତି ବା ପ୍ରଧାନମନ୍ତ୍ରୀ ଯାଆନ୍ତି ବା ଅର୍ଥମନ୍ତ୍ରୀ ଯାଆନ୍ତି, ଜଣେ ବ୍ୟକ୍ତି ଯେତେବେଳେ ଯାଇକି ଗୋଟେ ଦସ୍ତଖତ କରିଦିଅନ୍ତି, ଆପଣ ଜାଣନ୍ତୁ ଗୋଟେ ଦେଶ ସେଥିରେ ସମର୍ଥନ ଅଛି ବୋଲି ଧରାଯାଏ। ଗୋଟେ ଦସ୍ତଖତ ଉପରେ ମଧ୍ୟ ଗୋଟେ ଦେଶର ମଧ୍ୟ ସମସ୍ତ କିଛି ଦାୟିତ୍ୱ ମଧ୍ୟ ଅର୍ପିତ ହେଇଯାଏ। ଜଣେ ବ୍ୟକ୍ତିଙ୍କ ଦ୍ୱାରା ଯେମିତି ଗୋଟେ ଦେଶର ମଧ୍ୟ ଦାୟିତ୍ୱ ଚାଲିଯାଏ ବା ଦେଶର ଯେମିତି ସମ୍ମତି ପ୍ରକାଶ କରାଯାଏ, ସେ ବ୍ୟକ୍ତି ହେଲେ ଦେଶର ପ୍ରତିନିଧି। ବର୍ତ୍ତମାନ ଅଧିମାନସ ଠିକ ସେମିତି ଅତିମାନସର ପ୍ରତିନିଧି ବର୍ତ୍ତମାନ ଏଠି କାର୍ଯ୍ୟ କରୁଛି। ତେଣୁ ଅତିମାନସ ବର୍ତ୍ତମାନ ପୂର୍ଣ୍ଣ ରୂପରେ ସୃଷ୍ଟିରେ ପ୍ରକଟିତ ହେଇନାହିଁ, ବା ଆମ ଚେତନାକୁ ବର୍ତ୍ତମାନ ଅଧିମାନସ ପୂର୍ଣ୍ଣ ରୂପରେ ସେ କ୍ରିୟାଶୀଳ କରେଇ ନାହିଁ ବା ସିଏ ପରିଚାଳିତ କରୁନାହିଁ। ତେଣୁ ବର୍ତ୍ତମାନ ଯିଏ ଆମକୁ ନେଇକି କାର୍ଯ୍ୟ କରାଉଛି ସିଏ ହଉଛି ଅଧିମାନସ। ଏବଂ ଅଧିମାନସର କାମଟା କଣ ହଉଛି ନା, ସେ କହିଲେ for the overmind has a great plasticity and is a field of multiple possibilities. ସେ କହିଲେ ଗ୍ରେଟ୍ ପ୍ଲାଷ୍ଟିସିଟି, ଗୋଟେ ଏତେ ସ୍ଥିତିସ୍ଥାପକତା ତା ପାଖରେ ଅଛି ଅଧିମାନସ ପାଖରେ, ଆଉ ମଲ୍ଟିପୁଲ ପସିବିଲିଟିଜ ମାନେ ବହୁବିଧ ସମ୍ଭାବନା ମଧ୍ୟ ତା ପାଖରେ ଅଛି। ଅଧିମାନସ ପାଖରେ ବହୁବିଧ ସମ୍ଭାବନା। ଆମେ ଯେତେ ଅଲୌକିକ କାର୍ଯ୍ୟ ବୋଲି କହୁଛୁ, ଯେତେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ବୋଲି କହୁଛୁ, ଏ ସବୁ କିଛି ଅଧିମାନସ ଜଗତ ହୁଏ। ଦେବାଦେବୀମାନଙ୍କର ଯାହା ଆଶ୍ଚର୍ଯ୍ୟମୟତା, ଯାହା ଅଲୌକିକ କାର୍ଯ୍ୟ, ଯାହା ଯାହା ସୃଷ୍ଟିରେ କିଛି ନୂତନ ସମ୍ଭାବନା ରୂପ କାର୍ଯ୍ୟ, ଇଏ ସବୁ ସେଇ ଅଧିମାନସ ସ୍ତରରୁ ହିଁ ଏ ସୃଷ୍ଟିକୁ ପ୍ରବାହିତ ଆସେ। କାହାକୁ ଜଣକୁ ଛୁଇଁ ଦେଲେ ମଧ୍ୟ ଯଦି ଜୀବନ ପରିବର୍ତ୍ତନ ହେଇଯାଉଛି, ବା ତାଙ୍କର ଆଖିର ପଲକରେ ଯଦି କିଛି ବିରାଟ ଜିନିଷ ଯଦି ସଂଗଠିତ ହେଇଯାଉଛି, ଇଏ ସବୁ ସେଇ ଅଧିମାନସର ଚେତନାର କାର୍ଯ୍ୟ। ଏବଂ ସେଇଟାକୁ ସେ କହୁଛନ୍ତି ଏଇଟା ବି ହଉଛି ଗୋଟେ ନିମ୍ନତମ ମଣ୍ଡଳର ଶକ୍ତି। ଆପଣ ଯେତେ ସୃଷ୍ଟିକୁ ଓଲଟ ପାଲଟ କଲା ଭଳି କଥା କହିଦେଲେ ବି ମଧ୍ୟ ବା ହେଇଗଲେ ମଧ୍ୟ, ଶ୍ରୀ ଅରବିନ୍ଦ କହିଲେ it is a power though the highest power of the lower hemisphere. ଏଇଟା ଯେତେ ଉଚ୍ଚତର ଶକ୍ତି କହିଲେ ବି ମଧ୍ୟ ତାହା ମଧ୍ୟ ଏକ ନିମ୍ନତମ ମଣ୍ଡଳର ଶକ୍ତି। ନିମ୍ନତମ ମଣ୍ଡଳର ଶକ୍ତି କହିଲେ ଏଇଟା ଗୋଟେ ସର୍ବୋଚ୍ଚ ଶକ୍ତି ନୁହଁ ବା ପରମା ଶକ୍ତି ନୁହଁ, ଏଇଟା ଗୋଟେ ତଳ ସ୍ତର ଶକ୍ତି। ସେ କଣ କରୁଛି ନା ବିଶ୍ୱାତ୍ମକ ଏକତ୍ୱକୁ ଯାହା ଭିତ୍ତି କରି ଧରିଛି, ଏବଂ ଏଇଟା ହଉଛି ଗୋଟେ ବିଭାଜନ ଦେବୀ କ୍ରିୟା। ସେ କହିଲେ ଦ ଆକ୍ସନ ଅଫ ଡିଭିଜନ, ଏଇଟା ଗୋଟେ ବିଭାଜନ ଧର୍ମୀ କ୍ରିୟା। ଅଧିମାନସ ପାଖରେ ସବୁ ଜିନିଷ ବିଭାଜନ ହେଇଯାଉଛି, ଭାଗ ଭାଗ ହେଇଯାଉଛି। ଏବଂ ସେଇଠି ଦେଖନ୍ତୁ ସୃଷ୍ଟିକୁ ତା ତଳ ସ୍ତରକୁ ଆସିକି ଆମେ ଯଦି କହିବା ଦିନ ରାତି, ପାପ ପୁଣ୍ୟ, ଧର୍ମ ଅଧର୍ମ, ସତ୍ୟ ମିଥ୍ୟା, ଆଲୋକ ଅନ୍ଧକାର, ଯାହା ଯାହା ଆମେ କହୁଛୁ ଦେବତା ଅସୁର, ଇଏ ସବୁ ସେଇ ଅଧିମାନସ ପାଖରୁ ହିଁ ଭାଗ ଭାଗ ହେଲା। ନହେଲେ ଅତିମାନସ କହିଲେ ଦ ୟୁନିଫାଇଡ ଟ୍ରୁଥ କନସିୟସନେସ୍ ବୋଲି ସେ ଲେଖିଛନ୍ତି। ଅତିମାନସ ହଉଛି ଗୋଟେ ଅଖଣ୍ଡ ସତ୍ୟ ଚେତନା, ପରମ ଚେତନା, ଦିବ୍ୟ ଚେତନା, ଡିଭାଇନ କନସିୟସନେସ୍ ହଉଛି ଅତିମାନସ ଚେତନା। ଅଧିମାନସ ଚେତନା ହଉଛି ଗୋଟେ ଡିଭିଜନ ଅବସ୍ଥା, ଯୋଉଟା ଦ୍ୱୈତବୋଧ ବା ବିଭାଜନ ଧର୍ମୀ ଅବସ୍ଥା। ଏବଂ ସେଇ ଜାଗାରେ ଏଠି କଣ ହଉଛି, ଆମ ଭିତରେ ଗୋଟେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଦ୍ୱାରା ହିଁ ଆମେ ତାକୁ ବୁଝୁଛୁ ଏବଂ ଆମ ଭିତରେ ମଧ୍ୟ ସେଇଭଳି ଅବସ୍ଥାରେ ସେ ମଧ୍ୟ କ୍ରିୟା କରୁଛି। ଅଧିମାନସର କାମ ହଉଛି ମନକୁ ନେଇକି, ଏବଂ ମନ ଯେହେତୁ ଅଧିମାନସର ବର୍ତ୍ତମାନ ଯନ୍ତ୍ର ହେଇଛି ବା ଅଧିମାନସ ବର୍ତ୍ତମାନ ମନକୁ ଯନ୍ତ୍ର କରି କ୍ରିୟା କରୁଛି, ତେଣୁ ମନ ଭିତରେ ମଧ୍ୟ ବିଭାଜନତା ଅଛି। ଏବଂ ଅଧିମାନସର ବର୍ତ୍ତମାନ କ୍ରିୟା ଯେହେତୁ ସୃଷ୍ଟି ଚାଲିଛି, ସେଇଥିପାଇଁ ଆପଣ ଦେଖନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଦ୍ୱୈତବୋଧ ବା ବିଭାଜନ ଧର୍ମୀ କ୍ରିୟା ଅଛି। ତାକୁ ସେ କହୁଛନ୍ତି ଯଦିଓ ୟା ଭିତରେ ବହୁତର ଲୀଳା ଅଛି, ଇଏ ବହୁ କିଛି ସମ୍ଭାବନା ସୃଷ୍ଟି କରିପାରେ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ, ସୃଷ୍ଟିରେ କିଛି ନୂତନ ସୃଷ୍ଟି କରିଦେଇପାରେ, କିନ୍ତୁ ତଥାପି ମଧ୍ୟ ସେ କହୁଛନ୍ତି ସେଇଟା ହଉଛି ଗୋଟେ ମନୋମୟ ଆବରଣ ଭିତରେ ଆବଦ୍ଧ ହେଇକି ଅଛି ବା ଗୋଟେ ମନୋଗତ ଲୀଳା ପରି ସେ କାର୍ଯ୍ୟ କରୁଛି। ଯଦିଓ ଅଗଣିତ ସମ୍ଭାବନାକୁ ସୃଷ୍ଟି କରୁଛି, ତଥାପି ମଧ୍ୟ ତାର କାର୍ଯ୍ୟଟି ହେଉଛି ଅପୂର୍ଣ୍ଣ, ସୀମାବଦ୍ଧ। ଏଟାକୁ ସ୍ପଷ୍ଟ ଭାବରେ ସେ କହିଲେ ଅଧିମାନସର କାର୍ଯ୍ୟ ହେଉଛି ଗୋଟେ ଅପୂର୍ଣ୍ଣ, ସୀମାବଦ୍ଧ ଏବଂ ଦ୍ୱୈତବୋଧ, ଯାହା ହେଉଛି ବିଭାଜନ ଧର୍ମୀ। ଏବଂ ସେଇଥିପାଇଁ ସୃଷ୍ଟିରେ ଆଜି ପର୍ଯ୍ୟନ୍ତ ଆମେ ଯାହା କିଛି ବୈପରୀତ୍ୟ ଦେଖୁଛୁ ବା ଯାହା କିଛି ବିଭାଜନ ଦେଖୁଛୁ, ତାର କାମ ହେଉଛି ଅଧିମାନସର ସ୍ତରଟି ବର୍ତ୍ତମାନ କାର୍ଯ୍ୟକାରୀ ହେଇକି ଅଛି, ଅତିମାନସ ସ୍ତରକୁ ଏ ସୃଷ୍ଟି ଉପରକୁ ଉଠି ନାହିଁ। ତେଣୁ ଯେତେବେଳେ ସାମଗ୍ରିକରେ ପାର୍ଥିବ ଚେତନା, ମନୁଷ୍ୟ ଚେତନା ଅତିମାନସ ସ୍ତରକୁ ଉଠିବ, ତାହେଲେ ସେଇ କାର୍ଯ୍ୟଟି ବ୍ୟାପକ ହେବ ବା ବୃହତ୍ତର ହେବ। ଏବଂ ଅଧିମାନସ ସିଦ୍ଧି ପରେ ଶ୍ରୀଅରବିନ୍ଦ କହୁଛନ୍ତି ସେଇ କଥାଟି ପୃଥିବୀ ପାଇଁ ଅନିବାର୍ଯ୍ୟ ଆବଶ୍ୟକତା ପଡ଼ିଲା। ଯଦି ଅଧିମାନସ ସିଦ୍ଧି ନଭେମ୍ବର 24ରେ ଯଦି ଶ୍ରୀନଗର ଘଟି ନଥାନ୍ତା, ତାହେଲେ ଅତିମାନସର ପରିକଳ୍ପନା ବା ଅତିମାନସର ଆଶା କେବେ ମଧ୍ୟ କରାଯାଇ ପାରିନଥାନ୍ତା। ଘରର ଫାଉଣ୍ଡେସନ ଯଦି ଠିକ ଭାବରେ ହେଇନାହିଁ, ତା ଉପରେ ଯେମିତି ଆହୁରି ବଡ ବଡ ଘର ବା ବଡ ବଡ ଅଟ୍ଟାଳିକା ଯେମିତି ଆଶା କରାଯାଇ ନପାରେ, ସେମିତି ଅଧିମାନସ ଯଦି ଏଠି ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହଉନାହିଁ, ତାପରେ ଅତିମାନସର ଆଶା ଜଣେ କେମିତି କରିବ? ତେଣୁ ଅଧିମାନସକୁ ଏଠିକି ଅବତରଣ କରିବାକୁ ପଡିଲା, ଯାହାଦ୍ୱାରା କି ଅତିମାନସ ୟା ଉପରେ ପ୍ରତିଷ୍ଠିତ ହବ। କିନ୍ତୁ ତଥାପି ମଧ୍ୟ ସେ କହୁଛନ୍ତି ଅଧିମାନସ ଦେବାଦେବୀଙ୍କ ସ୍ତର ହେଲେ ମଧ୍ୟ, ଶ୍ରୀରାମ, ବିଷ୍ଣୁ, ଦୁର୍ଗା, କାଳୀ ଏ ସମସ୍ତଙ୍କ ସ୍ତରକୁ ବହନ କରୁଥିଲେ ବି ମଧ୍ୟ, ତଥାପି ତା ଭିତରେ ମଧ୍ୟ ଗୋଟେ ବିରାଟ ବଡ ଅପୂର୍ଣ୍ଣତା ବା ବିରାଟ ବଡ ଗୋଟେ ବନ୍ଧନକୁ ସେ ଧାରଣ କରିକି ଅଛି, ଯାହା କେବେ ମଣିଷ ତାକୁ ବୁଝି ନାହିଁ ବା ତାକୁ ଅତିକ୍ରମ କଲା ଭଳି ତାପରେ ସେତିକି ସାମର୍ଥ୍ୟ ମଧ୍ୟ ନାହିଁ। ତାକୁ ଶ୍ରୀଅରବିନ୍ଦ ଆହୁରି କଣ କହୁଛନ୍ତି, ସେ କହିଲେ in the terrestrial evolution itself the overmind descent would not be able to transform wholly the inconscience. ସେ କହିଲେ ପାର୍ଥିବ ବିବର୍ତ୍ତନ କ୍ଷେତ୍ରଟିରେ ଅଧିମାନସ ଅବତରଣ ଦ୍ୱାରା ବି ନିଶ୍ଚେତନାର ସମ୍ପୂର୍ଣ୍ଣ ରୂପାନ୍ତର ସମ୍ଭବ ନୁହଁ। ଏକଦମ କ୍ଲିୟର ବାକ୍ୟ। ଦିବ୍ୟ ଜୀବନ ଗ୍ରନ୍ଥରେ ଗୋଟିଏ ବାକ୍ୟରେ ସେ କହିଦେଲେ ଅଧିମାନସ ଅବତରଣ କରିସାରିଲା ପରେ ବି ମଧ୍ୟ ନିଶ୍ଚେତନାର ସମ୍ପୂର୍ଣ୍ଣ ରୂପାନ୍ତର ହେଇପାରିବ ନାହିଁ, ଯାହା ସମ୍ପୂର୍ଣ୍ଣ ସୃଷ୍ଟିକୁ ଅଧିକାର କରିକି ଅଛି ନିଶ୍ଚେତନା। ଆଜି ମଣିଷ ଭିତରେ ଯଦି ପାଶବିକତା ବା ପୈଶାଚିକତା ବା ଆସୁରିକତା ବା ଯଦି ରାକ୍ଷସ ପ୍ରବୃତ୍ତି ଯଦି ଉଠି ଆସୁଛି ବେଳେ ବେଳେ, ତା ସେଇ ନିଶ୍ଚେତନା ଭିତରେ ଉଠି ଆସୁଛି। ତାକୁ ବାବାଜୀ ସୁନ୍ଦର ଉଦାହରଣ ଦେଇକି ବୁଝାନ୍ତି। ବାବାଜୀ ବୁଝେଇଛନ୍ତି, ଯେମିତି ଗୋଟେ କୂଅ ଭିତରେ ପାଣି ପରିଷ୍କାର ଦେଖାଉଥାଏ ବା ପୋଖରୀ ଭିତରେ ପାଣି ପରିଷ୍କାର ଦେଖାଉଥାଏ, ତା ଭିତରେ ପଙ୍କ କେତେ ଅଛି ଉପରକୁ ଜଣା ପଡେନି। ଗୋଟେ ବଡ ପଥର ପକେଇଦେଲେ ଯେମିତି ପଙ୍କ ଉଠି ଆସିକି ପାଣି ସମୁଦାୟ ଗୋଳମାଳିଆ ଯେମିତି ହେଇଯାଏ, ଗୋଳିଆ ହେଇଯାଏ ଏବଂ ସବୁ ପାଣି ଦୂଷିତ ଯେମିତି ହେଇଯାଏ, ଠିକ ସେମିତି ସୃଷ୍ଟିର ନିଶ୍ଚେତନା ଭିତରେ ସମସ୍ତ ପ୍ରକାର ଅଦିବ୍ୟତା, ସମସ୍ତ ଅନ୍ଧକାର, ସମସ୍ତ କଳୁଷତା ଭର୍ତ୍ତି ହେଇକି ଅଛି। ଯେତେବେଳେ ସୁଯୋଗ ପାଏ ବା ଯେତେବେଳେ ସମୟକ୍ରମରେ ସେ ମଣିଷ ଭିତରୁ ଉଠି ଆସେ, ନିଶ୍ଚେତନା ଭିତରୁ ବା ଅଚେତନା ଭିତରୁ, ଅବଚେତନା ଭିତରୁ ଉଠି ଆସେ, ମଣିଷ ଚେତନାକୁ ସେ ଆଚ୍ଛନ୍ନ କରିଯାଏ। ସେଇ ମଣିଷଟି ଯେ ଦେବତା ଭଳି ଆଚରଣ କରିଥାଏ, ସେଇ ମଣିଷଟି ପୁଣି ବେଳେ ବେଳେ ମଧ୍ୟ ଅସୁର ଭଳି ଆଚରଣ କରେ। ତା ଭିତରେ ସମ୍ପୂର୍ଣ୍ଣ ଏଇ ନିଶ୍ଚେତନା ପ୍ରବେଶ କରିକି ତାକୁ ଅଧିକାର କରିନିଏ ଏବଂ ଅଧିମାନସ ମଣିଷର ନିଶ୍ଚେତନାକୁ ରୂପାନ୍ତର କରିପାରିବ ନାହିଁ। ରୂପାନ୍ତର ପ୍ରଶ୍ନ ସେଠି ନାହିଁ। ସେ ଏକଦମ ପୁରା କ୍ଲିୟର, ସ୍ପଷ୍ଟ ଭାବରେ କହିଲେ, ଅଧିମାନସ ଦ୍ୱାରା କେବେ ମଧ୍ୟ ରୂପାନ୍ତର ଏଠି ସଂଗଠିତ ହେଇପାରିବ ନାହିଁ, ଯାହାକୁ ଶ୍ରୀଅରବିନ୍ଦ ଆଶା କରିଛନ୍ତି। ଏବଂ ଯୋଉଟା ଦରକାର ବୋଲି ସେ ଆହୁରି ତା ଉପରକୁ ଯାଇକି ତପସ୍ୟା କଲେ। ତେଣୁ ସେ କହିଲେ, ଗୋଟେ ଅଖଣ୍ଡ ସତ୍ୟ ଚେତନା ହଉଛି ଅତିମାନସ। ସେଇଟା ଆସିଲେ ଯାଇକି ହିଁ ସୃଷ୍ଟିର ମୂଳ ଅବସ୍ଥା ବା ମୂଳ ପ୍ରକୃତି ଯାଇକି ବଦଳିବ। ଏବଂ ଅଧିମାନସର ତିନିଟା ଅବସ୍ଥା, ଅସୁବିଧା ତିନିଟାକୁ ସେ ବର୍ଣ୍ଣନା କଲେ। ସେ କହିଲେ, ଅଧିମାନସର ତିନିଟା ଅସୁବିଧା। ତିନିଟା ଅସୁବିଧା କଣ? ତାକୁ କହିଲେ three difficulties of the overmind consciousness. ଅଧିମାନସ ଚେତନାରେ ତିନିଟା ବଡ ଅସୁବିଧା। ପ୍ରଥମ ଅସୁବିଧା ହଉଛି ସେ ଇଣ୍ଟିଗ୍ରେସନ କରିପାରିବ ନାହିଁ, ସମସ୍ତଙ୍କୁ ସମନ୍ୱୟ ଆଣିପାରିବ ନାହିଁ। ଆମେ ଯେତେ ସଙ୍ଗତି ବା ସମତା, ଆମେ ଯେତେ ସମସ୍ତଙ୍କ ଭିତରେ ପାରସ୍ପରିକତା, ଭ୍ରାତୃତ୍ୱ, ସାର୍ବଜନୀନତା କହିଲେ ମଧ୍ୟ ଅଧିମାନସ ଭିତରେ ସାର୍ବଭୌମତା, ସାର୍ବଜନୀନତା, ସଙ୍ଗତି ସେ ଯେହେତୁ ନାହିଁ, ତେଣୁ ମଣିଷ ଯେତେ ସଙ୍ଗତି ଆଶା କଲେ ମଧ୍ୟ, ଏକତ୍ୱ ଆଶା କଲେ ମଧ୍ୟ ହେଇପାରୁନାହିଁ। ସମସ୍ତେ ଆଶା କରୁଛନ୍ତି ଏକତା ପ୍ରତିଷ୍ଠିତ ହଉ, ସଙ୍ଗତି ରହୁ, ଭ୍ରାତୃତ୍ୱ ରହୁ, ବିଶ୍ୱ ଐକ୍ୟ ହଉ, ହେଇପାରୁନି। ତା କାରଣ ହଉଛି ଅଧିମାନ ଚେତନାର କ୍ରିୟାଶୀଳତା ଥିବା ଯାଏ ମଣିଷ ଚେତନା ଭିତରେ ସବୁ ଜିନିଷଟି ସମନ୍ୱୟ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା କହିଲେ, ତା ପାଖରେ ଅସୁବିଧା କଣ ଅଛି ନା ସେ ସବୁ ଜିନିଷକୁ ଆସିମିଲେସନ କରିପାରିବ ନାହିଁ। ଆସିମିଲେସନକୁ ଆପଣ ବୁଝନ୍ତୁ ଯେ ସବୁ କିଛିକୁ ନିଜର କରି ନେଇଯିବା, ହଜମ କରିଦେଲା ଭଳି କ୍ଷମତା, ସବୁ ଜିନିଷକୁ ନିଜ ଭିତରେ ମିଶେଇ ଦେଲା ଭଳି କ୍ଷମତା ଏଇଟା ତାପରେ ନାହିଁ। ତାର ଧର୍ମ ହଉଛି ଗ୍ରେଡେସନ। ଗ୍ରେଡେସନ କହିଲେ ବିଭାଜନ ଧର୍ମୀ କ୍ରିୟା। ସେ ଉପର ତଳ ରଖିବ, ସ୍ଥୂଳ ସୂକ୍ଷ୍ମ ରଖିବ, ବଡ ସାନ ରଖିବ, ପାପ ପୁଣ୍ୟ ରଖିବ, ଦିନ ରାତି ରଖିବ, ଦେବତା ଅସୁର ଭାବ ରଖିବ। ଏଇଟା ଅଧିମାନସ ପାଖରେ ହେଲା। ଆଉ ଗୋଟେ ତା ପାଖରେ ନାହିଁ କଣ ନା ସାଇମୁଲଟିନିଟି, ଯାହାକୁ ଆମେ କହୁଛୁ ସର୍ମକାଳୀନତ୍ୱ, ମାନେ ସବୁ ସମୟରେ ଏକ ସେଇ ସତ୍ୟ। ଏଇଟା ତା ପାଖରେ ବି ନାହିଁ, ଏଇଟା ତା ପାଖରେ ମଧ୍ୟ ହେଇପାରୁନାହିଁ। ତେଣୁ ସେଇପାଇଁ ଶ୍ରୀଅରବିନ୍ଦ ତାର ବହୁତ ଆଗକୁ ଯାଇ କହୁଛନ୍ତି, ଅତିମାନସ ହଉଛି ଗୋଟେ ଅବସ୍ଥା ଯାହା ହଉଛି ଜଡ଼ ପ୍ରାଣ ମନର ଉର୍ଦ୍ଧ୍ୱରେ ଏକ ସ୍ଥିତି। Supermind is the grade of existence beyond life, mind and body ବୋଲି ସେ କହିଲେ। ଅତିମାନସ ହଉଛି ଏମିତି ଗୋଟେ ସ୍ଥିତି ଯାହା ହଉଛି ଜଡ଼ ପ୍ରାଣ ମନର ବହୁତ ଉପର ଅବସ୍ଥା। ତାମାନେ ଅଧିମାନସର ଗୋଟେ ଚୂଡ଼ାନ୍ତ ଅବସ୍ଥା ଏବଂ ସେଇଟା ବି ମଧ୍ୟ ଆସିବା ସୃଷ୍ଟିକୁ ବହୁତ ଦରକାର। ଏବଂ ଏଇମାନେ ବର୍ତ୍ତମାନ ବାଧା ସୃଷ୍ଟି କରୁଛନ୍ତି ଅଧିମାନସ ସ୍ତରରେ। କଣ ଦେଖନ୍ତୁ, ବାଧାଟା କଣ ହଉଛି? ଯଦିଓ ଶ୍ରୀଅରବିନ୍ଦ କହିଲେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ, ଅତିମାନସ ରୂପାନ୍ତର ନିଶ୍ଚୟ ଏଠି ହବ। ପାର୍ଥିବ ଚେତନାର କ୍ରମ ବିବର୍ତ୍ତନତା ହେବା ଅନିବାର୍ଯ୍ୟ, ତାକୁ କେହି ଅଟକି ପାରିବେ ନାହିଁ। ଏବଂ ସେ କହିଲେ ପୁଣି ଏଇ ଚେତନା ଉର୍ଦ୍ଧ୍ୱମୁଖୀ ଗତି ଶେଷ ହେଇନାହିଁ। ଗୋଟେ ଚେତନାର ଯୋଉ ଉର୍ଦ୍ଧ୍ୱମୁଖୀ ଗତି ତାହା ଶେଷ ହେଇନାହିଁ ଏବଂ ମନ ବି ତାର ସର୍ବୋଚ୍ଚ ଶିଖର ନୁହେଁ। ମନ ଆସି ଯୋଉ ସ୍ତରରେ ପହଞ୍ଚିଛି ସେ ସର୍ବୋଚ୍ଚ ସ୍ତରରେ ପହଞ୍ଚିନି, ମନ ଉପରକୁ ଆହୁରି ଅଛି, ଉପରକୁ ଯିବ। କିନ୍ତୁ ତଥାପି ମଧ୍ୟ ଅଧିମାନ ସ୍ତରରେ ଅସୁବିଧାଟା କଣ ହଉଛି? ମା ଯେତେବେଳେ ପ୍ଲେ ଗ୍ରାଉଣ୍ଡରେ ମେଡିଟେସନ ଯେତେବେଳେ ଆରମ୍ଭ କଲେ ଏବଂ ମା ଯେତେବେଳେ ନିଜେ ବସନ୍ତି ପ୍ଲେ ଗ୍ରାଉଣ୍ଡ ମେଡିଟେସନରେ, ଦେବାଦେବୀମାନେ ମା ପାଖକୁ ଆସନ୍ତି। ଅଧିମାନ ସ୍ତରର ଦେବାଦେବୀମାନେ ମା ପାଖକୁ ଆସନ୍ତି। ଏବଂ ସେମାନେ କାହିଁକି ଆସନ୍ତି ନା ପୃଥିବୀକୁ ଏଇପାଇଁ ଓହ୍ଲେଇ ଆସନ୍ତି ଯେ ଭଗବାନଙ୍କ ଲୀଳା ଦର୍ଶନ କରିବେ। ଶରୀର ଧାରଣ କରିକି ଆସନ୍ତି ଏବଂ ସୂକ୍ଷ୍ମରେ ମଧ୍ୟ ଆସିକି ଏଇ ପୃଥିବୀ ଚେତନା ଲୀଳାକୁ ଦର୍ଶନ କରିବା ପାଇଁ ମଧ୍ୟ ଦେବାଦେବୀମାନେ ମା ପାଖକୁ ଆସୁଥିଲେ। ମା କହନ୍ତି ଦେବାଦେବୀଙ୍କ ପାଖରେ ଗୋଟିଏ କଥା ଅଭାବ ଅଛି, ଗୋଟେ ସବୁଠୁ ବଡ ଅଭାବ ଅଛି ଦେବାଦେବୀମାନଙ୍କ ପାଖରେ। ଏ ସୃଷ୍ଟିରେ ଯେତେ ଦେବାଦେବୀ, ଏପରିକି ଆପଣ ସର୍ବୋଚ୍ଚ ଦେବାଦେବୀଙ୍କ ନାଁ ବି କହନ୍ତୁ, ସେ ଇନ୍ଦ୍ରଙ୍କ ଠାରୁ ଆରମ୍ଭ କରିକି ବରୁଣ ପର୍ଯ୍ୟନ୍ତ, କୁବେର ପର୍ଯ୍ୟନ୍ତ ଯେତେ ଦେବାଦେବୀଙ୍କ ନାଁ ବି ମଧ୍ୟ କହିଲେ, ମା କହିଲେ ସେମାନଙ୍କ ପାଖରେ ଗୋଟେ ବଡ ଅସୁବିଧା ଅଛି, ସେମାନଙ୍କୁ ସମର୍ପଣ ଆସେ ନାହିଁ।
ଦେବାଦେବୀମାନେ ସମର୍ପିତ ନୁହନ୍ତି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସାମର୍ଥ୍ୟରେ, ନିର୍ଦ୍ଦିଷ୍ଟ ଯୋଗ୍ୟତାରେ, ନିର୍ଦ୍ଦିଷ୍ଟ ଅବସ୍ଥା ରହିଗଲା ପରେ ସେମାନେ ଆଉ ଜଣଙ୍କ ପାଖରେ ବା ଗୋଟେ ପରମ ଚେତନା ପାଖରେ ସମର୍ପଣ କରିପାରନ୍ତି ନାହିଁ। ମା କହିଲେ ସେମାନଙ୍କୁ ସମର୍ପଣ ଆସେ ନାହିଁ। ଏପରିକି ମା ଜଣେ ଦେବତାଙ୍କୁ ଡକେଇଲେ, ଯୋଉ ଦେବତାଙ୍କ ନାଁ ହଉଛି ଦ୍ରଷ୍ଟା। ମା ତାଙ୍କୁ କହିଲେ ତମେ ସମର୍ପଣ କର। କାରଣ ମା ବି ଜାଣିଥିଲେ ଯେ ଦେବତା ମାନେ ଯଦି ଏଇ ରୂପାନ୍ତର କାର୍ଯ୍ୟ ଯଦି ସହଯୋଗ ନ କରିବେ, ତାହେଲେ ଅତିମାନସ ଏଠିକି ଅବତରଣ କରିବ ନାହିଁ। ଆଉ ରୂପାନ୍ତର କାର୍ଯ୍ୟରେ ସମର୍ପଣ ତ କରିବା ନିହାତି ଦରକାର। ରୂପାନ୍ତର କାର୍ଯ୍ୟରେ ସମର୍ପଣ ନ କଲେ ସୃଷ୍ଟି କେମିତି ଆଗକୁ ଯିବ? ତେଣୁ ଦେବତାମାନଙ୍କୁ ମଧ୍ୟ ସମସ୍ତଙ୍କୁ ମା ବି ଅନୁରୋଧ କରିଛନ୍ତି ଯେ ତମେ ଏଇ ରୂପାନ୍ତର କାର୍ଯ୍ୟରେ ସହଯୋଗ କର, ଏ ରୂପାନ୍ତର କାର୍ଯ୍ୟରେ ସାମିଲ ହୁଅ। ଏପରିକି ଗୋଟେ ଦିନ ପ୍ଲେ ଗ୍ରାଉଣ୍ଡରେ ମା ଦେବୀ ଦୁର୍ଗାଙ୍କୁ ମଧ୍ୟ ଡକେଇଥିଲେ। ଦେବୀ ଦୁର୍ଗା ବି ଆସିକି ମାଙ୍କ ସମ୍ମୁଖରେ ପ୍ରକଟିତ ହେଇଥିଲେ। ମା ବି ଦୁର୍ଗାଙ୍କୁ ପଚାରିଲେ ଯେ ତମେ କାହିଁକି ଏଇ କାର୍ଯ୍ୟରେ କାହିଁକି ସହଯୋଗ କରୁନା, ତମେ ମଣିଷ ଠାରୁ କାହିଁକି ପୂଜା ଆଶା କରୁଛ? ମଣିଷ ଠାରୁ ପୂଜା ଆଶା କରୁଛ ବୋଲି ଲୋକମାନେ ପୂଜା କରିକି ତମରି ପାଖରେ ବାନ୍ଧି ହେଇକି ଅଛନ୍ତି ବା ତମରି ପାଖରେ ସୀମିତ ହେଇକି ଅଛନ୍ତି। ଦେବୀ ଦୁର୍ଗା ବି ମାଙ୍କୁ ସମ୍ମତି ଦେଲେ ଯେ ମଣିଷ ଠାରୁ ପୂଜା ଆଶା କରିବେ ନାହିଁ ଏବଂ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିବେ ବୋଲି ଦୁର୍ଗା ବି ମାଙ୍କୁ ପ୍ରତିଶ୍ରୁତି ଦେଲେ। ତେଣୁ ଦ୍ରଷ୍ଟା ଯୋଉ ଦେବତା, ତାଙ୍କୁ ମା କହିଲେ ତମେ ଏଇ କାର୍ଯ୍ୟରେ ସହଯୋଗ କର, ତମେ ସହଯୋଗ ନ କଲେ ସୃଷ୍ଟି ଆଗକୁ ଯିବନି। ତେଣୁ ସେଇପାଇଁ ମା କହିଲେ ମଣିଷ ଗୋଟେ ଦେବାଦେବୀଙ୍କ ଚେତନା ପାଖରୁ ମୁକ୍ତ ହେବା ଇଏ ସବୁଠୁ ଡିଫିକଲ୍ଟ, ବହୁତ କଷ୍ଟ। ହଜାର ହଜାର ବର୍ଷର ଯେହେତୁ ଗୋଟେ ସଂସ୍କାର ମଣିଷ ଭିତରେ ଅଛି, ମଣିଷ ଯେ ପାରମ୍ପରିକ ଦେବୀମାନଙ୍କର ପୂଜା ବା ଦେବତାଙ୍କ ପୂଜା ୟାକୁ ସହଜେ ଛାଡ଼ିପାରେନି। ଆପଣ ଦେଖନ୍ତୁ, ଏକଥା ମଧ୍ୟ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ହେଇକି ଆସିଲେ, ସେତେବେଳେ ମଧ୍ୟ ଗୋପପୁରବାସୀ ମଧ୍ୟ ଦେବତାଙ୍କୁ ପୂଜା କରୁଥିଲେ। ସିଏ ନିଜେ ଭଗବାନ ଶ୍ରୀକୃଷ୍ଣ ସବୁ ଦେବତାମାନଙ୍କର ଯିଏ ମୂଳ, ସେ କହିଲେ ସର୍ବାଶ୍ଚର୍ଯ୍ୟମୟମ, ମାନେ ସମସ୍ତ ଆଶ୍ଚର୍ଯ୍ୟମାନଙ୍କର ଯିଏ ମୁଁ ବା ଯିଏ ମୂଳ ଯିଏ, ସର୍ବଦେବ ଅନନ୍ତ ରୂପମ, ଯିଏ ସବୁ ଦେବତାମାନଙ୍କୁ ଅତିକ୍ରମ ଯିଏ ଅନନ୍ତ ରୂପଧାରୀ ଯିଏ ଆସନ୍ତି, ତଥାପି ମଧ୍ୟ ସେମାନେ ଯାଇକି ଇନ୍ଦ୍ରଙ୍କୁ ପୂଜା କଲେ। ଏବଂ ଶ୍ରୀକୃଷ୍ଣ ଯେତେବେଳେ କହିଲେ ଇନ୍ଦ୍ର ପୂଜା ବନ୍ଦ କର, ଏପରିକି ଦେବତାମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ସେଇ କଥାକୁ ସ୍ୱୀକାର କଲେନି। ଇନ୍ଦ୍ର ବି ମଧ୍ୟ ବର୍ଷା ଢାଳିଲେ। ଏପରି ଶ୍ରୀକୃଷ୍ଣ ମଧ୍ୟ ନିଜେ ମଧ୍ୟ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରଣ କରିକି ପ୍ରମାଣିତ କରିଦେଲେ ଯେ ଦେବତାମାନଙ୍କର କାର୍ଯ୍ୟ ଏଠି ବିଶେଷ କିଛି ନୁହେଁ, ଯଦି ତମ ପାଖରେ ସ୍ୱୟଂ ଭଗବାନ ଅଛନ୍ତି। ଏବଂ ନିଜେ ବି ଭଗବାନ ଶ୍ରୀକୃଷ୍ଣ କହିଲେ, ଭଗବତ ଗୀତାରେ କହିଲେ, ମନମନା ଭବ, ମୋତେ ଭବ, ମଦଭକ୍ତ, ମୋରି ଭକ୍ତ ହୁଅ, ମଜ୍ଜାଜି ମାଂ ନମସ୍କୁରୁ, ମତେ ପ୍ରାର୍ଥନା କର, ମତେ ନମସ୍କାର ହୁଅ, ମାମେ ବୈଶ୍ୟ ସତ୍ୟମ ତେ ପ୍ରତିଜାନେ ପ୍ରିୟସୀ ମେ, ମୁଁ ତମକୁ ସତ୍ୟ କରି କହୁଛି, ତମେ ଯଦି ଏଇ କାର୍ଯ୍ୟ କର ତାହେଲେ ତମେ ନିଶ୍ଚୟ ଦିନେ ମୋ ପାଖକୁ ଆସିବ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଲେ, କେବଳ ମତେ ଭାବ, ମତେ ପ୍ରାର୍ଥନା କର, ମତେ ନମସ୍କାର ହୁଅ ବା ମୋରି ଭକ୍ତ ହୁଅ, ଆଉ କୌଣସି ଦେବାଦେବୀଙ୍କ ପାଖରେ ନମସ୍କାର ହବା ଆବଶ୍ୟକ ନାହିଁ ବୋଲି ଏଠି କୁହାହଉଛି। କିନ୍ତୁ ଏଇ କଥା ଆମେ ଭଗବତ ଗୀତା ପଢିଲେ ମଧ୍ୟ, ଶ୍ରୀକୃଷ୍ଣଙ୍କର ଅଭୟବାଣୀକୁ ଶୁଣିଲା ପରେ ମଧ୍ୟ, କିନ୍ତୁ ମଣିଷ ସଂସ୍କାର କେବେ ବି ଯାଏନି, ସେ ଦେବାଦେବୀମାନଙ୍କ ଚେତନା ପାଖରେ ଏବେ ମଧ୍ୟ ବନ୍ଦୀ ହେଇକି ଅଛି। ମା ସେଥିପାଇଁ କହିଲେ ମନ୍ଦିର ଯିବା ପ୍ରଥା, ମନ୍ଦିର ଯିବା ଚେତନା ପାଖରେ ମଣିଷ ଏତେ ବାନ୍ଧି ହେଇକି ଅଛି, ଦେବତାମାନଙ୍କ ପାଖରେ ସେ ସମର୍ପିତ ହେଇଯାଇଛି, ଅତିମାନସ ଆଡ଼କୁ ଯିବ କେମିତି? ଅତିମାନସ ପୂର୍ଣ୍ଣ ସମର୍ପଣ ଆଶା କରେ। ମଣିଷ ଠାରୁ ଅତିମାନସ ପୂର୍ଣ୍ଣ ସମର୍ପଣ ଆଶା କରେ। ଆମ ସମର୍ପଣ ଯେତେବେଳେ ଭାଗ ଭାଗ ହେଇଯାଉଛି, ଅତିମାନସ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେଇପାରୁନାହିଁ, ତେଣୁ ଏଇ ଜାଗାରେ ମଣିଷ ରୂପାନ୍ତର ଘଟିବା ଅସୁବିଧା ହଉଛି। ତେଣୁ ମା ବି ସେଇ ଜାଗାରେ କଣ କରୁଛନ୍ତି, ସେ କହୁଛନ୍ତି ପୁରା ମାନେ ଯୋଉ ଭୟଙ୍କର ସବୁ ଆସୁରିକ ଶକ୍ତି ସବୁ ଅଛନ୍ତି ସଂସାରରେ, ସେ ଆସୁରିକ ଶକ୍ତିକୁ ମଧ୍ୟ ମା ବାନ୍ଧି ରଖିଛନ୍ତି ତାଙ୍କ ନିଜ ଚେତନାରେ, ନିଜ ସାମର୍ଥ୍ୟରେ ତାକୁ ବାନ୍ଧି ରଖିକି ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ସେ ନିଜ ପାଖରେ ମଧ୍ୟ ତାକୁ ରଖିଛନ୍ତି। ଯୋଉ ଆସୁରିକ ଶକ୍ତି ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ଅପଶକ୍ତି ମାନେ ସୃଷ୍ଟିକୁ ଆଗକୁ ଯିବାର ବାଧା ସୃଷ୍ଟି କରୁଛନ୍ତି, ସେଇ ସବୁ ଶକ୍ତିକୁ ବର୍ତ୍ତମାନ ମା ନିଜେ ବାନ୍ଧି ରଖିକି ସୃଷ୍ଟିକୁ କେମିତି ଆଗକୁ ନେଇହେବ ଏଇ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଶ୍ରୀ ଅରବିନ୍ଦ ନିଜେ ପ୍ରକୃତିକୁ ଆହ୍ୱାନ କଲେ ରୂପାନ୍ତର କରିବା ପାଇଁ। ରୂପାନ୍ତର କାର୍ଯ୍ୟରେ ସାହାଯ୍ୟ ପାଇଁ ଯେତେବେଳେ ପ୍ରକୃତିକୁ ଆହ୍ୱାନ କଲେ, ପ୍ରକୃତି କିନ୍ତୁ ସିଧାସଳଖ ଶୁଣୁ କହିଲା, ଏତେ ଜଲ୍ଦି କାହିଁକି ଆପଣ ମତେ ଚାହୁଁଛନ୍ତି? ଏଇ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିବା ପାଇଁ ଆପଣ ଏତେ ଜଲ୍ଦି କାହିଁକି ମତେ ସହଯୋଗ କରିବାକୁ ଚାହୁଁଛନ୍ତି? ତାମାନେ ସିଏ ଚାହୁଁଛି ଯେ ମତେ ଆଉ କିଛି ବର୍ଷ ସୁଯୋଗ ଦିଆଯାଉ, ମାନେ ପ୍ରକୃତି ତା ଆଧାରରେ କାର୍ଯ୍ୟ କରିବା ପାଇଁ। ପ୍ରକୃତି ବି ଚାହୁଁଛି କିଛି ସମୟ ବା କିଛି ବର୍ଷ ଆହୁରି ସିଏ ତାର ଉପଭୋଗ କରିବା ପାଇଁ ଚାହୁଁଛି। କିନ୍ତୁ ଶ୍ରୀ ଅରବିନ୍ଦ ହିଁ ତ ସବୁଠାରୁ କଷ୍ଟକର କାର୍ଯ୍ୟରେ ହାତକୁ ନେଲେ। ପ୍ରକୃତିର ଯୋଉ ରୂପାନ୍ତର, ପ୍ରକୃତିର ଯୋଉ ସ୍ଥାୟୀ ପରିବର୍ତ୍ତନ, ଏଇଟା ସବୁଠାରୁ କଷ୍ଟକର କାର୍ଯ୍ୟ। ସେଇଥିପାଇଁ ତ ଆମେ ପଢିଲେ ଯୋଉ ମହାନ ଯୋଉ ଦୁରୂହ କାର୍ଯ୍ୟଟି ତାଙ୍କ ସାଧନାର ଲକ୍ଷ୍ୟ। ମହାନ କଣ ପାଇଁ? ମହାନ ହଉଛି ଏଥିପାଇଁ, ପ୍ରକୃତି ରୂପାନ୍ତର ହେଇଗଲେ ମଣିଷ ଭିତରର ସବୁ କିଛି ବଦଳିଯିବ। ସେ ରୋଗ, ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ, ବ୍ୟାଧି ଯାହା ଅଛି ଏ ସବୁ କିଛି ବଦଳିଯିବ।
ଆଉ ଦୁରୂହ କାହିଁକି? ଏଇଟା ବି ଏତେ ସହଜ ନୁହଁ। ପ୍ରକୃତିକୁ ରୂପାନ୍ତର କରିବା, ପ୍ରକୃତି ବଦଳିବା, ଏଇଟା ବି ଏତେ ସହଜ ନୁହଁ ଏବଂ ଏଇଟା ସବୁଠାରୁ କଷ୍ଟକର କାର୍ଯ୍ୟ। ଆଉ ପ୍ରକୃତି ବି ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ସବୁଠାରୁ କଷ୍ଟକର କାର୍ଯ୍ୟ ଦେଲା। କାହିଁକି କଷ୍ଟକର କାର୍ଯ୍ୟ ଦେଲା ଦେଖନ୍ତୁ, ଶ୍ରୀ ଅରବିନ୍ଦ ସେ ଦାୟିତ୍ୱ କାହିଁକି ଦେଲା? ଆପଣ ଯଦି ପ୍ରକୃତି ରୂପାନ୍ତର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେତିକି ସାଧନା ବା ସେତିକି ତପସ୍ୟା, ସେତିକି ସଂଗ୍ରାମ ମଧ୍ୟ କରିବାକୁ ପଡିବ। ଯେମିତି ମନେ କରନ୍ତୁ ଜଣେ ବିଦେଶରୁ ଜଣେ ଭଲ ଡାକ୍ତର ଆସିବେ, ବାହାର ଦେଶରୁ ଯଦି ଜଣେ ଡାକ୍ତରୀ ପାଠ ପଢି ଯଦି ଦେଶକୁ ଯଦି ଫେରି ଆସିବେ, ସେ ଡାକ୍ତରଙ୍କୁ ପ୍ରଥମେ କଣ ଦିଆଯିବ? ପ୍ରଥମେ ଡାକ୍ତରକୁ ଆଗେ ଦିଆଯିବ ଗୋଟେ ଭଲ ରୋଗୀଙ୍କୁ ସେବା କରିବା ପାଇଁ। ମାନେ ସବୁଠାରୁ ଯିଏ କଷ୍ଟକର ରୋଗ ଯନ୍ତ୍ରଣା ଯିଏ ପଡ଼ିଛନ୍ତି, ମାନେ ଯୋଉ ରୋଗ ଯନ୍ତ୍ରଣାକୁ ଆଉ କେହି ଭଲ କଲା ଭଳି ଯୋଉ ଡାକ୍ତର ନଥିବେ, ସେଇଭଳି ମାନେ ରୋଗୀକୁ ସେବା କରିକି ଭଲ କରିବା ପାଇଁ ଏଇ ଡାକ୍ତରଙ୍କୁ ପ୍ରଥମେ ଦିଆଯିବ। କାରଣ ଇଏ ବିଦେଶରୁ ଆସନ୍ତି ନା, ଉଚ୍ଚତର ପାଠ ପଢିକି ଆସନ୍ତି ବା ସର୍ବୋଚ୍ଚ ଡିଗ୍ରୀ ଧାରଣ କରିକି ଆସନ୍ତି। ରୂପାନ୍ତର କାର୍ଯ୍ୟ ମଧ୍ୟ ଠିକ ସେମିତି ଶ୍ରୀ ଅରବିନ୍ଦଙ୍କ ହାତରେ ମଧ୍ୟ ପ୍ରକୃତି ସେଇ କାର୍ଯ୍ୟ ସମର୍ପିତ ଦେଲା। ଆପଣ ଯେତେବେଳେ ସର୍ବୋଚ୍ଚ ଶିଖରରେ ପହଞ୍ଚନ୍ତି ସୃଷ୍ଟିରେ, ତେଣୁ ସବୁଠାରୁ ବଡ କାମ ହଉଛି ପ୍ରକୃତିର ରୂପାନ୍ତର କାର୍ଯ୍ୟଟା ଆପଣ ହାତକୁ ନିଅନ୍ତୁ। ଏବଂ ପ୍ରକୃତି ଆଜି ଏଇ ଯୋଉ କାମ ଦେଇଛି ଆମକୁ ମଧ୍ୟ, ପ୍ରକୃତି ବିଭିନ୍ନ ସମୟରେ ବିଭିନ୍ନ କାମରେ ମଧ୍ୟ ସେ ନିଯୁକ୍ତି ବି କରୁଛି। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରକୃତି ବିଭିନ୍ନ ପ୍ରକାର କାର୍ଯ୍ୟ ରଖିଛି। ପ୍ରକୃତି ଆଜି ଆପଣଙ୍କୁ ଗୋଟେ କାର୍ଯ୍ୟ ଦେଇଛି, କାଲି ବି କାର୍ଯ୍ୟ ବଦଳି ଦେଇପାରେ। କାଲି ମଧ୍ୟ ସୃଷ୍ଟିରେ ଆଉ କୌଣସି ଏକ ଦାୟିତ୍ୱ, ଆଉ କୌଣସି କାର୍ଯ୍ୟ ମଧ୍ୟ ସେ ଆପଣଙ୍କୁ ନିଯୁକ୍ତ କରିପାରେ। ଏଇଭଳିଆ ଗୋଟେ ନମନୀୟତା ମଧ୍ୟ ମନୁଷ୍ୟ ପାଖରେ ରହିବା ଦରକାର ଏବଂ ସୃଷ୍ଟି ଚେତନା କ୍ଷେତ୍ରରେ ମଧ୍ୟ ନମନୀୟତା ନ ରହିଲେ ଯାଇକି ରୂପାନ୍ତର କାର୍ଯ୍ୟ ବି ହେଇପାରିବ ନାହିଁ। ବିକଳ ହେଇକି ଅର୍ଜୁନକୁ ଡାକୁଛନ୍ତି ରାଣୀମାନେ, ବିକଳ ହେଇକି ଯେତେବେଳେ ଅର୍ଜୁନକୁ ଡାକୁଛନ୍ତି, ମାନେ ଯୋଉ ଅର୍ଜୁନ ଏତେ ଶକ୍ତିମାନ, ଏତେ ବୀର ଥିଲେ, ସେତେବେଳେ ସେ ଧନୁ ଉଠେଇ ପାରୁନାହାନ୍ତି। ବାଡ଼ିରେ ଧରିକି ଆକ୍ରମଣ କରିବାକୁ ଗଲାବେଳେ ଡକାୟତ ମାନେ ଅର୍ଜୁନଙ୍କୁ ପିଟି ପିଟିକା ରକ୍ତାକ୍ତ କରିଛନ୍ତି। ମାନେ ଅର୍ଜୁନଙ୍କ ଧନୁ ପାଖରେ ଭୀଷ୍ମ କହନ୍ତୁ, କର୍ଣ୍ଣ କହନ୍ତୁ, ଏତେ ବଡ ଯୋଉ ବୀରମାନେ ଥରୁଥିଲେ ଯିଏ, ଆଜି ଇଏ କି ଅବସ୍ଥା, ଇଏ କି ଲୀଳା, ଇଏ ଅର୍ଜୁନଙ୍କ ଇଏ କି ଦୁରାବସ୍ଥା। ଏଇ କଥା ଯେତେବେଳେ ଦେବର୍ଷି ବ୍ୟାସଦେବ ସେତେବେଳେ କହୁଛନ୍ତି, ସେତେବେଳେ ବ୍ୟାସଦେବ କହୁଛନ୍ତି ଯେ ଭଗବାନ କେବେ ମଧ୍ୟ କାହାର ଗର୍ବକୁ ରଖନ୍ତି ନାହିଁ। ତେଣୁ ଭଗବାନ ଯେତେବେଳେ କାହାର ଗର୍ବକୁ ରଖନ୍ତି ନାହିଁ, ରାଣୀମାନଙ୍କର ବି ବହୁତ ବଡ଼ ଗର୍ବ ଥିଲା ଯେ ସେମାନେ ଶ୍ରୀକୃଷ୍ଣଙ୍କ ରାଣୀ ବୋଲି, ଏବଂ ଅର୍ଜୁନଙ୍କର ମଧ୍ୟ ଗୋଟେ ଗର୍ବ ଥିଲା ସେ ଦ୍ୱିତୀୟ କୃଷ୍ଣ ବୋଲି। ତେଣୁ ଯେତେବେଳେ ଭଗବାନ କାହାର ଗର୍ବ ରଖନ୍ତି ନାହିଁ, ଗର୍ବକୁ ଭାଙ୍ଗିବା ପାଇଁ ମଧ୍ୟ ଏଇସବୁ କଥା ଘଟିଲା। ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟେ ଗୋଟେ ହାରିବାର କଷ୍ଟ ମଧ୍ୟ ଆସେ। ହାରିବାର କଷ୍ଟ କାହିଁକି ଆସେ ନା, ବ୍ୟକ୍ତି ମଧ୍ୟ ଜୀବନରେ ଥରେ ଦୁଇଥର ମଧ୍ୟ ହାରିଯିବା ଦରକାର ଜୀବନ କ୍ଷେତ୍ରରେ। କାହିଁକି? ବ୍ୟକ୍ତି ଯେତେବେଳେ ଜୀବନ କ୍ଷେତ୍ରରେ ହାରିଯାଏ, ସେତେବେଳେ କଣ ହୁଏ? ତା ଭିତରେ ଗୋଟେ ବିନମ୍ରତା ଆସେ। ଯଦି ଆମ ଭିତରେ କିଛି ବି ଯଦି ଗୁଣ ଅଛି, ଯଦି କିଛି ମଧ୍ୟ ପ୍ରତିଭା ଅଛି, ଆମକୁ ବିନମ୍ରତାର ସହିତ ସ୍ୱୀକାର କରିବାକୁ ହବ ଯେ ଏଇଟା ଆମକୁ ପ୍ରକୃତି ଦେଇଛି ବା ଭଗବାନ ଦେଇଛନ୍ତି। ଏବଂ ସେଇଥିପାଇଁ ତ ଶ୍ରୀଅରବିନ୍ଦ କହୁଥିଲେ, ମୋର ଯଦି କିଛି ଗୁଣ ଅଛି, ଯଦି କିଛି ପ୍ରତିଭା ଅଛି ବା ଯଦି କିଛି ଧନ ସମ୍ପତ୍ତି ଅଛି, ଏ ସବୁ କିଛି ଭଗବାନଙ୍କର, ଭଗବାନ ତାକୁ ଦେଇଛନ୍ତି। ତେଣୁ ଯଦି ମଣିଷ ଯଦି କିଛି ବି କରୁଛି, ତାର ସାମର୍ଥ୍ୟ, ତା ଶକ୍ତି, ତା ଜ୍ଞାନ, ତା ପ୍ରତିଭାକୁ ନେଇ ଯଦି କରୁଛି, ସେଟା ପ୍ରକୃତି ଦେଇଛି। ଆଉ ଯେତେବେଳେ ମଣିଷ ଭିତରେ ଗର୍ବ ଆସୁଛି ବା ଅହଙ୍କାର ଆସୁଛି, ସେ ଅହଙ୍କାର ଗର୍ବକୁ ଭାଙ୍ଗିବା ପାଇଁ ବେଳେବେଳେ ମଧ୍ୟ ଜୀବନରେ ଏମିତି ହାରିବାର ଘଟଣା ମଧ୍ୟ ପ୍ରକୃତି ମଣିଷକୁ ବାଧ୍ୟ କରୁଛି। ଏବଂ ହାରିଗଲେ, ଜୀବନ ବିଫଳ ହେଇଗଲେ ବା କୌଣସି କୌଣସି କ୍ଷେତ୍ରରେ ମଣିଷ ଅସଫଳ ହେଇଗଲେ, ମଣିଷ ଯୋଉ ଶିଖେ, ବିନମ୍ରତା ଆସେ, ସେ ବିନମ୍ରତା ହିଁ ତାକୁ ଆଗକୁ ନିଏ। ଏଇଟା ମଧ୍ୟ ପ୍ରକୃତି ଦ୍ୱାରା ମଣିଷ ଶିଖିବାକୁ ବାଧ୍ୟ ହୁଏ। ଯେତେବେଳେ ଶ୍ରୀ ଅରବିନ୍ଦ ଆଲିପୁର କାରାଗାର ଭିତରେ ରହୁଛନ୍ତି ଏବଂ ଆଲିପୁର କାରାଗାର ଭିତରେ ଏଇ ସମ୍ପୂର୍ଣ୍ଣ କଥାକୁ ସେ ଜାଣୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ। ବିବେକାନନ୍ଦଙ୍କ ପାଖରୁ କଣ ଜାଣୁଛନ୍ତି ନା, ଯୋଉ ଅତିମାନସ ଉର୍ଦ୍ଧ୍ୱରେ ଅଛି ଏବଂ ସେଇ ଅତିମାନସ ଅବତରଣ କଲେ ଯାଇକି ପାର୍ଥିବ ଚେତନାଟି ସ୍ଥାୟୀ ଭାବେ ରୂପାନ୍ତର ଘଟିବ। ଆଶ୍ଚର୍ଯ୍ୟ କଥା ହଉଛି, ଯେତେବେଳେ ସ୍ୱାମୀ ବିବେକାନନ୍ଦ ଭାରତବର୍ଷ ସାରା ପାଦରେ ଚାଲି ଚାଲି ବୁଲୁଥିଲେ ଆଉ ବେଦ ବେଦାନ୍ତ ସମ୍ପର୍କରେ କହୁଥିଲେ, ଏତେ ଭଲ୍ୟୁମ ସେ ଲେଖିଛନ୍ତି, ଏତେ ଜାଗାରେ ଶହ ଶହ ଜାଗାରେ ବା ଶହ ଶହ ସଭାରେ ସେ ବକ୍ତବ୍ୟ ଦେଇଛନ୍ତି, କୌଣସି ଗୋଟିଏ ସଭାରେ ସେ ଅତିମାନସ କଥା କହିନାହାନ୍ତି କି ଅତିମାନସ ଶବ୍ଦ କୌଣସି ବହିରେ ବି ଲେଖିନାହାନ୍ତି। କିନ୍ତୁ ଆଲିପୁର କାରାଗାର ଭିତରେ ଶ୍ରୀ ଅରବିନ୍ଦଙ୍କୁ ସ୍ୱାମୀ ବିବେକାନନ୍ଦ 15 ଦିନ କାଳ ଦର୍ଶନ ଦେଇଛନ୍ତି ଏବଂ ଶ୍ରୀ ତାଙ୍କର ସୂକ୍ଷ୍ମ ଉପସ୍ଥିତିକୁ ଅନୁଭବ କରିଛନ୍ତି। ଆମେ ଚିନ୍ତା କରିବା ଏ କଥାକୁ, ବିବେକାନନ୍ଦ 1901 ମସିହାରୁ ଦେହତ୍ୟାଗ କରିସାରିଥିଲେ। ଶ୍ରୀ ଅରବିନ୍ଦ କାରାଗାରକୁ 1908 ମସିହାରେ ଗଲେ। 1901 ମସିହାରୁ ଦେହତ୍ୟାଗ କରିଥିବା ସେ ଯୋଉ ମହାନ ବିଭୂତି 1908 ମସିହାରେ କାରାଗାର ଭିତରେ ତାଙ୍କୁ ସୂକ୍ଷ୍ମରେ ଦର୍ଶନ ଦଉଛନ୍ତି, 15 ଦିନ କାଳ ତାଙ୍କୁ ଦର୍ଶନ କରୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ। ଏବଂ ସେଇଠି ଏଇ କଥା ସେ କହୁଛନ୍ତି ଯେ ଯୋଉ ଶକ୍ତି ଉପରେ ଅଛି, ଯଦି ସେଇ ଶକ୍ତି ଅବତରଣ କରେ, ଏପରିକି ବିଶେଷ କରି ଶ୍ରୀ ଅରବିନ୍ଦଙ୍କ ଶରୀରକୁ ଏଇ ଶକ୍ତି ମଧ୍ୟ ଅବତରଣ କରିପାରିବ, କାରଣ ସେ ଶରୀରର ସାମର୍ଥ୍ୟ ଅଛି। ଶ୍ରୀ ଅରବିନ୍ଦଙ୍କ ଶରୀର ସେତିକି ଗ୍ରହଣଶୀଳ, ସେତିକି ଯୋଗ୍ୟ। ଆଉ ଯଦି ସେଇ ଶକ୍ତି ଯଦି ଅବତରଣ କରେ, ତାହେଲେ ଯାଇକି ଗୋଟେ ପ୍ରକୃତରେ ସ୍ଥାୟୀ ରୂପାନ୍ତର ଘଟିବ। ତାମାନେ ଯେ ଜୀବଦଶାରେ ବଞ୍ଚିଥିଲା ବେଳେ ଯେ ଅତିମାନ ଶବ୍ଦ କୋଉଠି କହିନଥିଲେ ବା ଲେଖିନଥିଲେ, ଚାଲିଗଲା ପରେ ଶ୍ରୀ ଅରବିନ୍ଦଙ୍କ ଅତିମାନସର ଯୋଉ ଜ୍ଞାନ, ଅତିମାନସର ଯୋଉ ଶିକ୍ଷା ସ୍ୱାମୀ ବିବେକାନନ୍ଦ ଦଉଛନ୍ତି, ଏହା ହିଁ ପ୍ରମାଣିତ କରୁଛି ଯେ ସମସ୍ତେ ଯେତେ ମହାତ୍ମା, ଯେତେ ମହାପୁରୁଷ, ସେମାନେ ସୂକ୍ଷ୍ମତମ ଚେତନା ଭିତରେ ସେମାନଙ୍କର ସମସ୍ତଙ୍କ ସହିତ ଯୋଗାଯୋଗ ଥାଏ। ଶ୍ରୀ ଅରବିନ୍ଦଙ୍କର ଜେଲ ଭିତରେ ଶ୍ରୀକୃଷ୍ଣ ସହିତ ଯେମିତି ସମ୍ପର୍କ ଥିଲା, ସ୍ୱାମୀ ବିବେକାନନ୍ଦଙ୍କ ସାଙ୍ଗରେ ମଧ୍ୟ ସେମିତି ସମ୍ପର୍କ ଥିଲା। ଏବଂ ଏଇ ଦୁଇ ଜଣ ତାଙ୍କ ପାଇଁ ମାର୍ଗଦର୍ଶକ ଭଳି ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ମାର୍ଗଦର୍ଶକ ଭଳି ଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ପାଇଁ ମାର୍ଗଦର୍ଶକ ଭଳି ଥିଲେ। ଶ୍ରୀ ଅରବିନ୍ଦ ପରବର୍ତ୍ତୀ ସମୟରେ ଆଉ ଗୋଟେ ଚମତ୍କାର କଥା ବି ଲେଖିଛନ୍ତି। 1912 ମସିହା ଅକ୍ଟୋବର ମାସ 28 ତାରିଖ ତାଙ୍କ ରେକର୍ଡ ସବୁ ଯୋଗରେ ଗୋଟେ କଥା ଲେଖିଛନ୍ତି। ସେ କହୁଛନ୍ତି, ରାମକୃଷ୍ଣ ପରମହଂସଙ୍କ ପାଖରୁ ସେ ତିନିଟି ବାଣୀ ଶୁଣିଥିଲେ। ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କୁ ସୂକ୍ଷ୍ମରେ ଆନ୍ତର୍ନିର୍ଦ୍ଦେଶରେ ତିନିଟି ବାଣୀ କହିଥିଲେ। ଗୋଟେ ପ୍ରଥମ ବାଣୀ ଥିଲା, ଯେତେବେଳେ ଶ୍ରୀଅରବିନ୍ଦ ବରୋଦାରେ ଥିଲେ, ସେ ବରୋଦାରେ ଥିଲାବେଳେ ଶ୍ରୀ ରାମକୃଷ୍ଣ ପରମହଂସ କହିଥିଲେ, "ଅରବିନ୍ଦ, ମନ୍ଦିର କର, ମନ୍ଦିର କର, ମନ୍ଦିର କର।" ଅବଶ୍ୟ ତାକୁ ବଙ୍ଗଳାରେ ଶ୍ରୀ ରାମକୃଷ୍ଣ ପରମହଂସ କହୁଥିଲେ, "ମନ୍ଦିର ବନାଅ, ମନ୍ଦିର ବନାଅ, ମନ୍ଦିର ବନାଅ।" ଏଇଟା ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଜାଣୁଥିଲେ ଯେ ଏଇଟା ହଉଛି ରାମକୃଷ୍ଣ ପରମହଂସଙ୍କ ବାଣୀ। ତାଙ୍କ ସୂକ୍ଷ୍ମରେ ଅନ୍ତର୍ଚେତନା ଭିତରେ ଏଇଟା ଶ୍ରୀ ରାମକୃଷ୍ଣ ପରମହଂସ କହିଥିଲେ, ମନ୍ଦିର କର। ତାମାନେ ସେଇ ଯୋଉ ମନ୍ଦିର କର ବୋଲି ଶ୍ରୀ ରାମକୃଷ୍ଣ ପରମହଂସ କହୁଥିଲେ, ସେଟା କି ପ୍ରକାର ମନ୍ଦିର? ଏମିତି ବାହାର କାଠ ବା ପଥରରେ ତିଆରି ନିର୍ମିତ ମନ୍ଦିର ନୁହଁ, ମାଟି ଇଟାରେ ତିଆରି ଯୋଉ ମନ୍ଦିର, ସେଇ ମନ୍ଦିର କଥା ନୁହଁ। ମନ୍ଦିର କର କହିଲେ ପ୍ରତ୍ୟେକ ମଣିଷ ଭିତରର ହୃଦୟକୁ ତମେ ମନ୍ଦିରରେ ତିଆରି କରାଅ। ମଣିଷ ହୃଦୟ ଭିତରେ ଯୋଉ ମନ୍ଦିରରେ ଭଗବାନ ଅଛନ୍ତି, ସେ ମନ୍ଦିରକୁ ଶୁଦ୍ଧ ପବିତ୍ର କରିପାରିଲେ ସେ ମନ୍ଦିର ଭିତରେ ହିଁ ଭଗବାନ ଜାଗ୍ରତ ହେବେ। ଏଇଟା 1912 ଅକ୍ଟୋବରରେ ସେ ଲେଖୁଛନ୍ତି, ମାନେ ବରୋଦାରେ ଥିଲାବେଳେ ଏଇଟା ଶ୍ରୀ ରାମକୃଷ୍ଣ ପରମହଂସଙ୍କ ବାଣୀ, ଏଇଟା ସେ ଶୁଣିଥିଲେ। ଏବଂ ଦ୍ୱିତୀୟ ଥର ପାଇଁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ବାଣୀ ସେ ଶୁଣିଥିଲେ ଯେତେବେଳେ ପଣ୍ଡିଚେରୀ ସେ ପଦାର୍ପଣ କରିଛନ୍ତି। ପଣ୍ଡିଚେରୀ ଆସିବାର ଯୋଉ ତାର କିଛି ଦିନ ପରେ ପରେ ଶଙ୍କର ସେଠୀଙ୍କ ଘରେ ଯେତେବେଳେ ସେ ରହିଥିଲେ, ସେ ଶଙ୍କର ସେଠୀଙ୍କ ଘରେ ଥିଲାବେଳେ ରାମକୃଷ୍ଣ ପରମହଂସ ତାଙ୍କୁ କଣ କହୁଥିଲେ ସବୁ ଲେଖିଛନ୍ତି। କହିଲେ, ଯଦିଓ ସମ୍ପୂର୍ଣ୍ଣ ଶବ୍ଦ ମୋର ସ୍ପଷ୍ଟ ଭାବରେ ମନେ ନାହିଁ, ତଥାପି ମଧ୍ୟ କେତେ ଗୁଡ଼ିଏ ଶବ୍ଦକୁ ସେ ଲେଖୁଛନ୍ତି, ଯେମିତି ରାମକୃଷ୍ଣ ପରମହଂସ କହୁଛନ୍ତି ଯେ ନିମ୍ନତମ ଅଂଶରେ, ଅର୍ଥାତ୍ ଏଇ ଯୋଉ ସତ୍ତାର, ଏଇ ଯୋଉ ପୃଥିବୀ ଯୋଉ ନିମ୍ନତମ ଚେତନା ଭିତରେ ଅଛି, ଏଇ ଜାଗାରେ ଗୋଟେ ଉଚ୍ଚତମ ଶକ୍ତି ବା ଗୋଟେ ଉଚ୍ଚତମ ସତ୍ତାର ଏଠି ପ୍ରତିଷ୍ଠା ହେବା ଦରକାର। ଶ୍ରୀ ରାମକୃଷ୍ଣ ପରମହଂସ ବି ତାଙ୍କୁ ଏ କଥା ସୂକ୍ଷ୍ମରେ କହୁଛନ୍ତି। ଏଇ ପାର୍ଥିବ ଜୀବନରେ ଏଇ ଶରୀର ଭିତରେ ଗୋଟେ ଉଚ୍ଚତମ ଶକ୍ତି ଯେମିତି ଅବତରଣ କରିବା ଦରକାର, ଏଇଟା ତାଙ୍କୁ ସୂକ୍ଷ୍ମରେ ମଧ୍ୟ ଶ୍ରୀ ରାମକୃଷ୍ଣ ପରମହଂସ ବି ତାଙ୍କୁ ନିର୍ଦ୍ଦେଶ କରୁଛନ୍ତି। ତୃତୀୟ ବାଣୀଟି ମଧ୍ୟ ସେ ଶୁଣିଲେ ଶେଷ ଥର ପାଇଁ। ତୃତୀୟ ବାଣୀଟା ସେଇ ପଣ୍ଡିଚେରୀ, ଶ୍ରୀଅରବିନ୍ଦ ପଣ୍ଡିଚେରୀର ସେଇ ଶଙ୍କର ଚେଟ୍ଟିଙ୍କ ଘରେ ଥିଲାବେଳେ ତାଙ୍କୁ ଶ୍ରୀ ରାମକୃଷ୍ଣ ପରମହଂସ କହୁଛନ୍ତି, "Make a complete sannyas of karma, make a complete sannyas of thought, make a complete sannyas of feeling." ତିନିଟା କଥା କହିଲେ, କର୍ମ କହିଲେ, ଥଟ୍ କହିଲେ, ଫିଲିଂ କହିଲେ। ମାନେ କର୍ମ ଦ୍ୱାରା, ଚିନ୍ତା ଦ୍ୱାରା, ଅନୁଭବରେ। ସେ କହିଲେ, କର୍ମରେ, ଚିନ୍ତାରେ, ଅନୁଭବରେ ତମକୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ଆବଶ୍ୟକ। ତା ମାନେ ମଣିଷ କର୍ମଟି ଏତେ ନୈର୍ବ୍ୟକ୍ତ ଭାବରେ କରିବ, କର୍ମରେ ଅନାସକ୍ତି କର୍ମଟି କରିବ ଏବଂ ତା ଚିନ୍ତା ଗୁଡାକ ମଧ୍ୟ ଏତେ ଅନାସକ୍ତ ଚିନ୍ତା ତା ଭିତରୁ ଆସିବ ଏବଂ ଅନୁଭବ ଗୁଡା ମଧ୍ୟ ଏତେ ଶୁଦ୍ଧ, ଏତେ ପବିତ୍ର ହବ, ଯାହାକି ଅତିମାନସକୁ ଅବତରଣ କରିବା ପାଇଁ ଏହା ହିଁ ସମର୍ଥ ହବ। ଏଇଟାକୁ ସେ କହିଲେ, "It is my last utterance", ମାନେ ଏଇଟା ହଉଛି ମୋର ଶେଷ ନିର୍ଦ୍ଦେଶ ବୋଲି କହିଲେ। ତାମାନେ ଶ୍ରୀ ଅରବିନ୍ଦ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ଶ୍ରୀ ରାମକୃଷ୍ଣ ପରମହଂସଙ୍କର ବାଣୀ, ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ନିର୍ଦ୍ଦେଶ, ଏ ସବୁକୁ ସେ ପ୍ରାପ୍ତ ହଉଥିଲେ। ଏବଂ ସେଇ ଯୋଉ ସାଧନା, ବିଶେଷ କରି 1926 ମସିହା ନଭେମ୍ବର 24 ଯାଏ ସେଇ ସାଧନା ସେ ଲାଗି ରହିଥିଲେ। 1926 ନଭେମ୍ବର 24 ପରେ ତାଙ୍କ ସାଧନାର ପରବର୍ତ୍ତୀ କଥା ବଦଳିଗଲା। ସେ କେବଳ ହିଁ ଅତିମାନସ ଦିଗରେ ହିଁ କାର୍ଯ୍ୟଟି କଲେ, କେବଳ ହିଁ ଅତିମାନସ ଦିଗରେ। ତା ପରଠୁ କେବଳ ଅତିମାନସ ଚିନ୍ତା, ଅତିମାନସ ଦିଗରେ କାର୍ଯ୍ୟ କଲେ। ଏବଂ ଯଦି ଅତିମାନସ ଦିଗରେ ଯଦି କାର୍ଯ୍ୟଟି କରିନଥାନ୍ତେ, ତାହେଲେ କଣ ହେଇଥାନ୍ତା? ଯୋଉ ଉଦ୍ଦେଶ୍ୟରେ ସେ କାର୍ଯ୍ୟଟି କରୁଛନ୍ତି, ତାହେଲେ ସେ ଉଦ୍ଦେଶ୍ୟଟି ମଧ୍ୟ ଏଠି ସଫଳ ହେଇପାରିନଥାନ୍ତା। ଏବଂ ସେଇ ସଫଳତାକୁ ଏଠି ପ୍ରାପ୍ତ କରିବା ପାଇଁ କେତେ ଯେ ତାଙ୍କୁ କଷ୍ଟ, କେତେ ଯେ ତାଙ୍କୁ ଯନ୍ତ୍ରଣା ଏବଂ କେତେ ଯେ ଯାତନା ଭିତରେ ଦେଇ ଯିବାକୁ ପଡୁଛି, ମା କହିଲେ ଏଟାକୁ ମନୁଷ୍ୟ ଜାତି ସହଜେ କେବେ ଅନୁଭବ କରିପାରିବ ନାହିଁ ବା କେବେ ମଧ୍ୟ ତାକୁ ଜାଣିପାରିବ ନାହିଁ। ଏବଂ ଏଇ କାର୍ଯ୍ୟଟି କେତେ ବ୍ୟାପକ ଏବଂ କେତେ ବୃହତ୍ତର ଆମେ ଦେଖିବା। ସେ କହିଲେ କାର୍ଯ୍ୟଟି ଯଦିଓ ସେ ତାଙ୍କର ସୂକ୍ଷ୍ମତମ ଚେତନାରେ ସେ କରିସାରିଛନ୍ତି, ତାକୁ କେମିତି ସେ ବର୍ଣ୍ଣନା କରୁଛନ୍ତି। ମାନେ ଏଠିକି କଣ ହଉଛି ନା, ଯେମିତି ପଶୁ ପରେ ଯେମିତି ମନୁଷ୍ୟ ଏଠି ଜନ୍ମ ନେଇଛି, ସେମିତି ମନୁଷ୍ୟ ଥାଇକି ମଧ୍ୟ ତାର ଗୋଟେ ଦିବ୍ୟ ଉତ୍ତରାଧିକାରୀ ହିସାବରେ ଆଉ ଗୋଟେ ଅତିମାନସ ସତ୍ତାଟି ଜନ୍ମ ନବ। ଏଇଟା ହଉଛି ସୃଷ୍ଟିର ଭାଗ୍ୟ, ଏଇଟା ହଉଛି ମଣିଷର ଭାଗ୍ୟ। ଏବଂ ସେଇଟା ସେ କହିଲେ, "I have seen the secret route." କହିଲେ, ମୁଁ ଦେଖିଛି ଏସବୁ ଗୋପନୀୟ ପଥ, ତାର ଯେତେ ଗୁପ୍ତ ତଥ୍ୟ ବା ଗୁପ୍ତ ପଥ ସେ ମୁଁ ତାକୁ ଦେଖିଛି। "I have studied this infinite world." କହିଲେ, ମୁଁ ତାର ସମସ୍ତ ବିଷୟରେ ମଧ୍ୟ ପଢିଛି, ଅନୁଧ୍ୟାନ କରିଛି। ଏଇ ଜଗତର ଯେତେ ଅସୀମ, ଯୋଉ ଅସୀମତାର ଯୋଉ ଜଗତ, ଏଇ ଅସୀମ ଜଗତ ବିଷୟରେ ଯେତେ ଜ୍ଞାନ ଅଛି ତାକୁ ମଧ୍ୟ ସେ ପଢିଛନ୍ତି। ଏବଂ ସେ କହିଲେ, "I have known this goal." ଏବଂ ଏହାର ଲକ୍ଷ୍ୟକୁ ମଧ୍ୟ ମୁଁ ଜାଣିଛି। ମାନେ କେମିତି ଯାତ୍ରା କରିବାକୁ ହବ, କୋଉ ସ୍ତରରେ ପହଞ୍ଚିବାକୁ ହବ, ତାଙ୍କୁ କେମିତି ଅବତରଣ କରିବାକୁ ହବ, ଏ ସବୁ କଥା ବି ମଧ୍ୟ ସେ ଜାଣିଛନ୍ତି। ଏଠି ମଣିଷର ମନଟି ବର୍ତ୍ତମାନ ଯିଏ ପ୍ରଭାବଶାଳୀ ହେଇକି ଅଛି, ଯେ ଏତେ କ୍ରିୟାଶୀଳ ହେଇକି ଅଛି, ଏଇ ପ୍ରଭାବଶାଳୀ ମନକୁ ଯେତେବେଳେ ଅତିମାନସର ଅବତରଣ ଘଟିବ, ସେତିକି ବେଳେ ଯାଇକି ଅଧିମାନସର କ୍ରିୟା ବନ୍ଦ ହେଇଯିବ ଏବଂ ତାରି ଭିତରେ ଅତିମାନସର କ୍ରିୟା ଯାଇକି ହେଲା ପରେ ଏ ସୃଷ୍ଟିରେ ଗୋଟେ ପରମ ପୂର୍ଣ୍ଣତାଟି ପ୍ରତିଷ୍ଠିତ ହବ। ଯେତେବେଳେ ଆମେ ଦେଖନ୍ତି ମହାବାତ୍ୟା ହୁଏ ଆଉ ଯେତେବେଳେ ପ୍ରବଳ ବେଗରେ ପବନ ବହେ, ସେତେବେଳେ ଘରର କବାଟ ଗୁଡାକ ଆପେ ଆପେ ଖୋଲିଯାଏ, ଝରକା ଗୁଡା ମଧ୍ୟ ଆପେ ଆପେ ଖୋଲିଯାଏ। ପ୍ରବଳ ପବନ ବହିଲେ ଯେମିତି କବାଟ ଦ୍ୱାର ଯେମିତି ଖୋଲିଯାଏ, ସେମିତି ମନ ଭିତରକୁ ଯେତେବେଳେ ଅତିମାନସର ଜ୍ଞାନ ପ୍ରବାହିତ ହବ, ମଣିଷର ମନଟି ସେମିତି ଜ୍ଞାନରେ ଉଦ୍ଭାସିତ ହେଇଯିବ। ଆଉ ସେଇ ଉଦ୍ଭାସିତ ଜ୍ଞାନ ପାଖରେ ସେ ଦେଖିବ ଏଠି ସୃଷ୍ଟିରେ ଅପୂର୍ଣ୍ଣତା କଣ, ବିଭାଜନ କଣ, ସୃଷ୍ଟିରେ ମୂଳ ସୀମିତତା କଣ। ସେ ସୀମିତତା ଆଜି ପର୍ଯ୍ୟନ୍ତ ଅଧିମାନସ ଚେତନାରେ ଯାହାକୁ ଆମେ ସୀମିତତା ବୋଲି କହୁଛୁ, ସେ କହିଲେ ଆପଣ ତିନିଟି ସ୍ତରରେ ଦେଖନ୍ତୁ, ଜଣେ ହେଲେ ବୁଦ୍ଧ, ଜଣେ ହେଲେ ଶଙ୍କର ଏବଂ ଜଣେ ଶ୍ରୀ ଚୈତନ୍ୟ। ଏମାନଙ୍କ ପାଖରେ ମଧ୍ୟ ସୀମିତତା ରହିଲା। ବୁଦ୍ଧଙ୍କ ପାଖରେ କଣ ସୀମିତତା ରହିଲା ନା, ବୁଦ୍ଧ କହିଲେ ସଂସାର ଦୁଃଖମୟ, କାମନାର ବିନାଶରେ ଦୁଃଖର ବିନାଶ। ଯୋଉ ସତ୍ୟକୁ ସେ ଲୋକମାନଙ୍କ ପାଖରେ କହିଲେ କାମନାର ବିନାଶରେ ଦୁଃଖର ବିନାଶ, ଆଜି ପର୍ଯ୍ୟନ୍ତ ମଣିଷ ଚେତନା ଭିତରେ କାମନା ବିନାଶ ହେଇନାହିଁ ଏବଂ କାମନା ବି ମଧ୍ୟ କେବେ ବି ମଧ୍ୟ ବିନାଶ ହେବ ନାହିଁ। ମଣିଷ ଭିତରେ କାମନା ବିନାଶ ହେଇଗଲେ ମଣିଷଟା ବଞ୍ଚିପାରିବ ନାହିଁ। କିନ୍ତୁ ବୁଦ୍ଧ ତ ଅବତାର, ସେ ତ କାମନାର ବିନାଶରେ ଦୁଃଖର ବିନାଶ ବୋଲି କହିଲେ। ମଣିଷ ପାଖରୁ ଯଦି କାମନା ଚାଲିଯିବ, ସେ କାମନା ନିର୍ବାପିତ ହେଇଗଲେ ମଣିଷ କାହାକୁ ନେଇକି ଛିଡା ହବ, କାହା ଉପରେ ସେ କାର୍ଯ୍ୟ କରିବ? ଏଠି କାମନାକୁ ଯଦି ଟ୍ରାନ୍ସଫର୍ମ ଯଦି କରିଦିଆଯାଏ, ତାହେଲେ କ୍ଷତି କଣ ହବ? କାମନା କଲେ ଧରନ୍ତୁ ଜଣେ ପାର୍ଥିବ ଜିନିଷକୁ କାମନା କରୁଛି, ଏଠି ଜଣେ ଭଗବତ ଚେତନାକୁ କାମନା କରିବ, ଦିବ୍ୟତାକୁ କାମନା କରିବ, ପରମ ଜ୍ଞାନକୁ କାମନା କରିବ ବା ପରମ ଶକ୍ତିକୁ ଜଣେ କାମନା କରିବ। ସେଇ କାମନାଟି ନିମ୍ନତମ ସ୍ତରରେ ହେଇପାରେ, ସେଇ କାମନାଟି ମଧ୍ୟ ଉଚ୍ଚତମ ସ୍ତରରେ ହେଇପାରେ। ତାହେଲେ ସେଠି କାମନାଟା କାମନା ନ ହେଇକି ସେଇଟା ମଧ୍ୟ ନିଷ୍କାମ ମଧ୍ୟ ହେଇଯାଇପାରେ। ଭଗବାନଙ୍କୁ ଜଣେ କାମନା କରିବା ସେଇଟା କାମନା ନୁହେଁ, ଭଗବାନଙ୍କୁ ଜଣେ କାମନା କରିବା ତାହା ନିଷ୍କାମ ବୋଲି କୁହାଯିବ। ସିଏ କାରଣ ସେ ଅକାମ। ତେଣୁ ବୁଦ୍ଧ ଯୋଉ ସ୍ତରରେ ଦେଖିକି ସେ କହିଲେ ସଂସାର ଦୁଃଖମୟ ଏବଂ ସେ କହିଲେ ଦୁଃଖମୟ ସଂସାରକୁ ଛାଡ଼ିକି ଚାଲିଯାଅ। ଆଜି ବି ମଧ୍ୟ ସଂସାର ଭିତରେ ଦୁଃଖ ଅଛି। ଏବଂ ଶଙ୍କର ବି କହିଲେ ଜଗତ ମିଥ୍ୟା। ଯୋଉ ଶଙ୍କର ଜଗତକୁ ମିଥ୍ୟା ବୋଲି ବର୍ଣ୍ଣନା କଲେ, ମିଥ୍ୟା କେମିତି? ଯଦି ଜଣେ କହୁଛନ୍ତି ଜଗତ ମିଥ୍ୟା, ମନେ କରନ୍ତୁ ଜଣକୁ କଙ୍କଡା ବିଛା କାମୁଡୁଛି, ତା ଶରୀରରେ ଯନ୍ତ୍ରଣା ହଉଛି, ସେ ଯନ୍ତ୍ରଣା କଣ ମିଥ୍ୟା? ଜଗତ ଯଦି ମିଥ୍ୟା, ସେ କହିଲେ ଦୃଶ୍ୟମାନ ଜିନିଷ ସବୁ ମିଥ୍ୟା, ଏ ଶରୀର ଯଦି ମିଥ୍ୟା, ଶରୀର ଭିତରେ ଯନ୍ତ୍ରଣା ତ ହଉଛି, ମୁଣ୍ଡ ତ ବିନ୍ଧୁଛି, ପେଟରେ ଭୋକ ଅଛି, ଭୋକ କଣ ମିଥ୍ୟା ନା କଙ୍କଡା ବିଛା କାମୁଡିବା ମିଥ୍ୟା? ଏସବୁକୁ ମାୟା ବୋଲି କହିଦେବା ବା ଭ୍ରମ ବୋଲି କହିଦେବା, ଇଏ ଆଉ ଗୋଟେ ଚରମ ଅଜ୍ଞାନତା ନୁହେଁ କି? ଜଣେ ଖାଇବାକୁ ନ ପାଇକି ଛଟପଟ ହଉଥିବ କି ଜଣଙ୍କ ଛାତିରେ ଗୁଳି ବିଦ୍ଧ ହେଇକି ସେ ରକ୍ତାକ୍ତ ହେଇଥିବ, ଆପଣ ସେଟାକୁ ମିଥ୍ୟା ବୋଲି କହିପାରିବେ କି? ପାରିବାରିକ ଜୀବନ ଭିତରେ ଘରେ କଳି ଥିବ, ବାଦାନୁବାଦ ଥିବ, ହିଂସା ହଉଥିବ, ସ୍ୱାର୍ଥ ଥିବ, ସଂଘର୍ଷ ଥିବ, ୟାକୁ ଆପଣ ମିଛ ବୋଲି କହିପାରିବେ କି? ତେଣୁ ସବୁ କଥାକୁ ମିଛ ବୋଲି କେମିତି କହିଦେବ? ଏ ସବୁକୁ ମିଥ୍ୟା ମାୟା ବୋଲି କହିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇ ପ୍ରଶ୍ନ ବି ସେ ପଚାରୁଛନ୍ତି। ଶଙ୍କର ଯାହା କହିଲେ ଜଗତ ହଉଛି ମିଥ୍ୟା, ବ୍ରହ୍ମ ସତ୍ୟ, ତାହେଲେ ଜଗତ ଯଦି ମିଥ୍ୟା, ତାହେଲେ ଜଗତରେ ଯାହା କିଛି ଘଟୁଛି ଇଏ ସବୁ ମିଥ୍ୟା ବୋଲି କେମିତି କହିହେବ? ତେଣୁ ଏଟା ବି ମିଛ ନୁହଁ, ଏ ପଛରେ ମଧ୍ୟ ଯୋଉ ଦୃଷ୍ଟିକୋଣ, ସେ ଦୃଷ୍ଟିକୋଣ ବଦଳାଇବାକୁ ହବ। ଶ୍ରୀ ଚୈତନ୍ୟ ମଧ୍ୟ ଯାହା କହିଲେ, ସିଏ କହିଲେ ବିଶ୍ୱ ହଉଛି ଗୋଟେ ପାପରେ କଳୁଷତାରେ ପରିପୂର୍ଣ୍ଣ। ଆମେ ଯୋଉ ସଂସାରକୁ ଜନ୍ମ ହେଇକି ଆସିଛୁ, ଏଠି ସବୁ ବିକୃତି, ଦିବ୍ୟ ପ୍ରେମ ଏ ସଂସାରରେ ଏଠି ନାହିଁ। ଏଠି ମଣିଷ ପାଖରେ ଦିବ୍ୟ ପ୍ରେମ ଆସିପାରିବ ନାହିଁ। ଦିବ୍ୟ ପ୍ରେମ କହିଲେ କେବଳ ରାଧାକୃଷ୍ଣଙ୍କ ଭିତରେ। ତେଣୁ।
ତେଣୁ ରାଧାକୃଷ୍ଣଙ୍କ ଭିତରେ ହଜିଯାଅ, ରାଧାକୃଷ୍ଣଙ୍କ ଚେତନା ନିମଜ୍ଜିତ ହେଇଯାଅ, ସେଇଠି ଦିବ୍ୟ ପ୍ରେମ ଅଛି। ଶ୍ରୀଚୈତନ୍ୟ ବି ଏକଥା ମଧ୍ୟ କହିଲେ ଏବଂ ସେଇଥିପାଇଁ ମଧ୍ୟ ସିଏ ମଧ୍ୟ ସାକେତ, ଗୋଲକ ବା କୈଳାସ, ବୈକୁଣ୍ଠ ଏକଥା ବି କହିଲେ। ଏପରିକି ମହାବୀର ଜୈନ ବି ମଧ୍ୟ, ସିଏ ବି ମଧ୍ୟ ଅହିଂସା କଥା କହିଲେ। ସେ କହିଲେ ପୃଥିବୀରେ ଖାଲି ହିଂସା, ମୃତ୍ୟୁ ଏବଂ ଯୁଦ୍ଧ, ତେଣୁ ଏଇ ପୃଥିବୀ ଭିତରେ ଆମେ ଯେତେ ଆଶା କଲେ ମଧ୍ୟ ଗୋଟେ ସ୍ଥାୟିତ୍ୱ ବୋଲି କିଛି ହେଇପାରିବ ନାହିଁ। ଇଏ କେତେ ବଡ଼ ଦେଖନ୍ତୁ, ମନୁଷ୍ୟ ଜାତି ପାଇଁ ବା ସମଗ୍ର ପୃଥିବୀ ପାଇଁ ଇଏ କେତେ ବଡ଼ ଅପୂର୍ଣ୍ଣତା। ତେଣୁ ଆମେ ଯାହା ସଂସାରକୁ ଦେଖୁଛୁ, ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିକୋଣ ହେଉଛି ଆମେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ବିପରୀତଟା ମଧ୍ୟ ସତ୍ୟ। ବିପରୀତ କେମିତି ସତ୍ୟ? ଆପଣ ଉଦାହରଣ ନିଅନ୍ତୁ। ଯେମିତି ମନେ କରନ୍ତୁ ପୋଲିସଟାକୁ ଆମେ ଦେଖୁଛୁ, ପୋଲିସଟାକୁ ଆମେ ଦେଖିଲା କ୍ଷଣି ଆମକୁ ଡର ଲାଗୁଛି ବା ଆମ ଭିତରେ ଗୋଟେ ଭାବନା ଆସୁଛି ପୋଲିସ କାଳେ ମତେ ବାନ୍ଧି ନେଇଯିବ କି, ଚୋର ବୋଲି ଭାବି କି। କିନ୍ତୁ ହୁଏତ ଆମକୁ ଜଣା ନଥିବ ପୋଲିସ ହୁଏତ ଆମକୁ ସୁରକ୍ଷା ଦେବା ପାଇଁ ଆସୁଥାଇପାରେ। ଯୋଉ ପୋଲିସ ଆମକୁ ରକ୍ଷା କରିବା ପାଇଁ ଆସୁଥିବ, ଆମ ଭିତରେ ଗୋଟେ ଅବିଶ୍ୱାସ ଭାବନା ଅଛି ପୋଲିସ ପ୍ରତି, କାଳେ ସେ ଆମକୁ ଚୋର ଭାବିକି ନେଇଯିବ ବୋଲି ଆମେ ତାକୁ ଦେଖିଲେ ଡରୁଛୁ ନା। ତେଣୁ ଯାହା ଦେଖୁଛୁ ସେଇଟା ବି ସତ୍ୟ ନୁହଁ, ଭିତରେ ଆଉ ମଧ୍ୟ ଗୋଟେ କଣ ଉଦ୍ଦେଶ୍ୟ ଥାଇପାରେ। ତେଣୁ ମନ ଭିତରେ ଯୋଉ ଭୟ, ଯୋଉ ଆଶଙ୍କା ଆସୁଛି, ଏ ଭୟ ଆଶଙ୍କାର କଣ ମୂଲ୍ୟ ଅଛି? ମନେ କରନ୍ତୁ ବ୍ୟକ୍ତିକୁ ରୋଗ ହେଇଛି, ସେ ବ୍ୟକ୍ତି ଯଦି ଡାକ୍ତର ପାଖକୁ ଯଦି ଯାଉଛି ଏବଂ ଡାକ୍ତର ଯଦି କହୁଛନ୍ତି କିଛି ଚିନ୍ତା କରନ୍ତୁନି, ସବୁ କିଛି ଠିକ ହେଇଯିବ, ତାହେଲେ ରୋଗୀ ଭିତରେ ବିଶ୍ୱାସ ଆସୁଛି ବା ରୋଗୀ ଭିତରେ ଗୋଟେ ଭରସା ଆସୁଛି, ହଁ ମୁଁ ନିଶ୍ଚୟ ଭଲ ହେଇଯିବି। ଡାକ୍ତର ଯଦି ଡରେଇ ଦେବେ, ଡାକ୍ତର ଯଦି ଭୟଭୀତ କରିଦେବେ, ଏ ରୋଗ ଆଉ ଭଲ ହବ ନାହିଁ ବା ଇଏ ଅତି ସାଂଘାତିକ ହେଇଗଲାଣି ବା ଅତି ମାରାତ୍ମକ ରୋଗ, ତାହେଲେ ସେଇ ରୋଗୀ ଭିତରେ ମଧ୍ୟ ଆହୁରି ମାରାତ୍ମକ ଅବସ୍ଥା ଆସିଯିବ ବା ଆହୁରି ସାଂଘାତିକ ଭୟଙ୍କର ଅବସ୍ଥା ଆସିଯିବ। ତେଣୁ ସେଇଠି ଦେଖନ୍ତୁ, ଜଣଙ୍କ ପାଖରେ ବିଶ୍ୱାସ ଆସିଯାଉଛି, ଜଣଙ୍କ ପାଖରେ ବିଶ୍ୱାସ ମଧ୍ୟ ଭାଙ୍ଗି ଯାଉଛି। ତେଣୁ ସେଇ କଥା ଭିତରେ ଜଣେ ଭଲ ବି ହେଇଯାଇପାରନ୍ତି, ଜଣେ ମଧ୍ୟ ଆହୁରି ଦୁରାରୋଗ୍ୟ ରୋଗରେ ପଡ଼ିଯାଇପାରନ୍ତି। ତେଣୁ ଆମକୁ ଯୋଉଟା ଦେଖାଯାଉଛି ସତ୍ୟ ବୋଲି, ସେ ଦେଖାଯାଉଥିବା ଜିନିଷ ପଛରେ ବି ମଧ୍ୟ ଆଉ ଗୋଟେ ଅସଲ ସତ୍ୟ ଅଛି। ତେଣୁ ବାହାରକୁ ଯାହା ଆଖି ଦେଖେ ବା ଇନ୍ଦ୍ରିୟମାନେ ସବୁ ଯାହା ଦେଖନ୍ତି, ଇନ୍ଦ୍ରିୟମାନଙ୍କ ଦୃଷ୍ଟିର ପଶ୍ଚାତରେ ମଧ୍ୟ ଆଉ ଗୋଟେ ଶକ୍ତି ଅଛି, ଆଉ ଗୋଟେ ସତ୍ୟ ଅଛି। ତେଣୁ ଆଜି ଆମେ ସୃଷ୍ଟିରେ ଯାହା ଆଖି ଦେଖୁଛୁ, ଏ ସୃଷ୍ଟି ପଶ୍ଚାତରେ ଆଉ ଗୋଟେ ସତ୍ୟ କେମିତି ଅଛି, ଆପଣ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ କଥାଟି କହିଲେ ଆପଣ କଥାକୁ ଅଧିକ ସ୍ପଷ୍ଟ ଭାବରେ ବୁଝିବେ। ଜଣେ ରାଜାଙ୍କର ଗୋଟିଏ କନ୍ୟା ଥାଏ। ସେ ରାଜକୁମାରୀ ବିବାହ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲା ଏବଂ ରାଜା ଅନେକ ଯୁବକମାନଙ୍କୁ, ଅନେକ ଯୁବରାଜମାନଙ୍କୁ ଡକିଲେ, ଏ ରାଜକୁମାରୀର ଗୋଟେ ବିଚିତ୍ର ଅଭ୍ୟାସ ଥିଲା। ବିଚିତ୍ର ଅଭ୍ୟାସ ହଉଛି, ସେ ଗୋଟେ ଜିଦ୍ କରିଥିଲା। ସେ ଜିଦ୍ ହଉଛି ତା ତିନିଟା ପ୍ରଶ୍ନରେ ତାକୁ ଯିଏ ହରେଇ ଦେବ ସିଏ ଯାଇକି ବିବାହ କରିବ। ସେ ତିନିଟା ପ୍ରଶ୍ନ ବହୁତ ଅବାନ୍ତର, ବହୁତ ଅଯୌକ୍ତିକ, ବିତଣ୍ଡା ପ୍ରଶ୍ନ। କାହାକୁ କାହାକୁ କହେ ତମେ ବର୍ଷେ କାଳ ଝିଟିପିଟି ଖାଇପାରିବ, କାହାକୁ କାହାକୁ କହେ ମୁଣ୍ଡ ତଳୁ କରି ଗୋଡ଼କୁ ଉପରକୁ ରଖିପାରିବ, କାହାକୁ କାହାକୁ କହେ ବର୍ଷେ କାଳ ଖାଲି ଅଟ୍ଟହାସ୍ୟ କରିପାରିବ। ଏଇଭଳିଆ ସବୁ ପ୍ରଶ୍ନ କରେ। ସେ ପ୍ରଶ୍ନରେ କେହି ସମ୍ମତ ହୁଅନ୍ତି ନାହିଁ। ତେଣୁ ଅନେକ ଯୁବକମାନେ ଫେରିଯାଆନ୍ତି। ତାପରେ କିଛି ଯୁବକମାନଙ୍କୁ ସେ ପରବର୍ତ୍ତୀ ସମୟରେ ଦଣ୍ଡ ବି ଦେଲା, ଯଦି ମୋ ପ୍ରଶ୍ନ ଯଦି ରାଜି ନ ହେଇପାରିବ ବା ମୋ ଉତ୍ତର ଯଦି ନ ଦେଇପାରିବ, ତାପରେ ଦଣ୍ଡ ଦେଲା। ଗୋଟେ ଚାଲାକ ଯୁବକ ଆସି ରାଜାଙ୍କୁ କହିଲା, ଆପଣଙ୍କ ଝିଅକୁ ମୁଁ ବିବାହ କରିବାକୁ ରାଜି। ରାଜା କହିଲେ, ତୁ କଣ ଖାଲି ଏକା ବିବାହ କରିବାକୁ ରାଜି? ଅନେକ ଯୁବକମାନେ ବିବାହ କରିବାକୁ ରାଜି, ତା ପ୍ରଶ୍ନ ଉତ୍ତର ଦେଇପାରିଲେ ତ ହବ। ଯୁବକ କହିଲା, ମତେ ଆପଣ ଥରେ ଚାନ୍ସ ଦିଅନ୍ତୁ, ମୁଁ ଆପଣଙ୍କ ରାଜକୁମାରୀର ପ୍ରଶ୍ନ ଉତ୍ତର ଦେବି। ରାଜା କହିଲେ, ଯଦି ଉତ୍ତର ନ ଦେଇପାରିବ? ଯୁବକ କହିଲେ, ନ ଦେଇପାରିଲେ ମୁଁ ଯଦି ହାରିଯିବି ଫେରିଯିବି। ରାଜା କହିଲେ, ନାଇଁ, ଯଦି ଉତ୍ତର ଯଦି ଦେଇପାରିବ ତାହେଲେ ବିବାହ କରିବ, ଉତ୍ତର ଯଦି ନ ଦେଇପାରିବ ତାହେଲେ ତମକୁ 2 ବର୍ଷ କାଳ କାରାଗାର ଭିତରେ ରହିବାକୁ ପଡିବ। ଯୁବକ କହିଲା, ଠିକ ଅଛି, ଯଦି ମୋ ପାଇଁ ନୂଆ ନିୟମ ଆରମ୍ଭ କଲେ, ଉତ୍ତର ନ ଦେଇପାରିଲେ 2 ବର୍ଷ କାଳ କାରାଗାର, ତାହେଲେ ଯଦି ମୁଁ ଉତ୍ତର ଦେଇଦେବି, ଆପଣ ତା ପାଇଁ ଗୋଟେ ନୂଆ ନିୟମ ରଖନ୍ତୁ। ରାଜା କହିଲେ, ତାହେଲେ କଣ? ନା, ଯଦି ଉତ୍ତର ମୁଁ ଦେଇଦିଏ, ମୁଁ ଯାହା କହିବି ଆପଣ ସେଥିରେ ରାଜି ତ? ରାଜା କହିଲେ, ଠିକ ଅଛି, ରାଜି। ଏଇ ସମୟରେ ଯୁବକ କଣ କରିଛି ପଚାରିଲା, ଆପଣଙ୍କ କନ୍ୟା କୋଉଠି ଅଛି? ରାଜା କହିଲେ, ସେ ଉଦ୍ୟାନ ଭିତରେ ସଖୀମାନଙ୍କ ସହିତ ମୟୂର ଧରି ଖେଳୁଛି। ଏ ଯୁବକ ବର୍ତ୍ତମାନ କଣ କଲା, ସେ ଉଦ୍ୟାନ ଭିତରୁ ଯେମିତି ପଶି ଆସି ରାଜକୁମାରୀ ସଖୀମାନଙ୍କ ସହିତ ମୟୂର ଧରି ଖେଳୁଥିଲା, ହଠାତ୍ ଯେମିତି ଅନେକ ଦେଲା ଏ ଯୁବକ ଆସୁଛି, ରାଜକୁମାରୀ କହୁଛି, ଚାଲ ବର୍ତ୍ତମାନ ମୟୂର ଖେଳ ଛାଡିକି ଗୋଟେ ମାଙ୍କଡ ଆସିଲାଣି, ମାଙ୍କଡ ସାଙ୍ଗରେ ଖେଳିବା। ଏ ଯୁବକ ତାକୁ ମାଙ୍କଡ ଭଳି ଦେଖାହେଲା। ମାନେ ରାଜକୁମାରୀ ଏତେ ଉଦ୍ଧତ ଥିଲା, ଏତେ ଅହଙ୍କାରୀ ବି ଥିଲା, ଏତେ ଗର୍ବୀ ଥିଲା, ଏ ଯୁବକକୁ ସେ ତାକୁ ବର୍ତ୍ତମାନ କହୁଛି ଗୋଟେ ମାଙ୍କଡ ସାଙ୍ଗରେ ଖେଳିବା। ଏ ଯୁବକ ଯାଇକି ପାଖରେ ପହଞ୍ଚିଲା, ରାଜକୁମାରୀ ମଧ୍ୟ ତାଙ୍କୁ ଅନେଇଲା। ହଠାତ୍ ରାଜକୁମାରୀ କହୁଛି, କହିଲା, ତୋର ତ ଗୋଟେ ଆଖି, ତେଣୁ ଗୋଟେ ଆଖିରେ ତୁ ମତେ ଅଧା ଦେଖୁଥିବୁ, ମତେ କଣ ବିବାହ କରିବୁ? ଯୁବକ ସେ ରାଜକୁମାରୀ କହୁଛି, ବିପରୀତଟା ସତ୍ୟ। ଏ ଗଳ୍ପର ନାଁ ହଉଛି ବିପରୀତଟା ସତ୍ୟ। ରାଜକୁମାରୀ ପଚାରିଲା, ତାର ଅର୍ଥ?
ନା, ବିପରୀତର ସତ୍ୟ ଏଇଥିପାଇଁ କହୁଛି, ତମେ ଦିଟା ଆଖିରେ ଯେତିକି ଦେଖୁଛ, ମୁଁ ଗୋଟେ ଆଖିରେ ତମଠାରୁ ଡବଲ ଦେଖୁଛି, ଦି ଗୁଣ ଦେଖୁଛି। ରାଜକୁମାରୀ ଆଶ୍ଚର୍ଯ୍ୟ ହେଲା, ମୁଁ ଦିଟା ଆଖିରେ ଯେତିକି ଦେଖୁଛି, ତୁ ଗୋଟେ ଆଖିରେ ମୋଠୁ ଡବଲ କେମିତି ଦେଖୁଛୁ? ଯୁବକ କହିଲା, ଯଦି ମୁଁ ତାର ଉତ୍ତର ଦେଇଦିଏ ତ ତିନିଟା ପ୍ରଶ୍ନ ଭିତରୁ ଏଇଟା ଗୋଟେ ପ୍ରଶ୍ନ ଉତ୍ତର ହବ ବୋଲି ରାଜି ହେଇଯା। ରାଜକୁମାରୀ ଚିନ୍ତା କରିକି ଭାବୁଛି, ମୁଁ ଦିଟା ଆଖିରେ ଯାହା ଦେଖୁଛି ଏଇଟା ତ ଏକ ଆଖିଆ, ଇଏ ଗୋଟେ ଆଖିରେ ମୋଠୁ କେମିତି ଡବଲ ଦେଖୁଛି? କହିଲା, ଠିକ ଅଛି, ମତେ ବୁଝେଇ ଦିଅ। ଯୁବକ ବର୍ତ୍ତମାନ କହିଲା, ଆପଣଙ୍କର କେତେଟା ଆଖି? ରାଜକୁମାରୀ କହିଲା, ମୋର ଦିଟା ଆଖି। ନା, ତମର ଦିଟା ଆଖିରେ ମୋର କେତେଟା ଆଖି ଦେଖୁଛ? ରାଜକୁମାରୀ କହିଲା, ଗୋଟେ ଆଖି ଦେଖୁଛି। ତମେ ଦିଟା ଆଖିରେ ମୋର ଗୋଟେ ଆଖି ଦେଖୁଛ, ମୁଁ ଗୋଟେ ଆଖିରେ ତମର ଦିଟା ଆଖି ଦେଖୁଛି, ଡବଲ ଦେଖିଲି କି ନାହିଁ? ରାଜକୁମାରୀ ଚାରିପଟେ ଯୋଉ ସଖୀମାନେ ଘେରିକି ଥିଲେ, ସଖୀମାନେ ତାଳି ମାରିଲେ ଏବଂ ହସିଲେ, କହିଲେ ବଢିଆ ଉତ୍ତର। ପ୍ରଥମ ପ୍ରଶ୍ନ ରାଜକୁମାରୀ ହାରିଲା। ଦ୍ୱିତୀୟ ପ୍ରଶ୍ନ ଯୁବକ କହିଲା ପଚାର। ରାଜକୁମାରୀ କହିଲା, ମୋର ଦ୍ୱିତୀୟ ପ୍ରଶ୍ନ ହଉଛି, ମୁଁ ଯାହା କହିବି ସେଥିରେ ହଁ ବ୍ୟତୀତ ନା କହିଲେ ହାରିବି। ଏ ଯୁବକ କହିଲା, ମୋ ପାଖରେ ସବୁ ପ୍ରଶ୍ନ ଉତ୍ତର ଅଛି ଏବଂ ହଁ ବୋଲି ଅଛି, ନା କହିଲେ କିଛି ନାହିଁ। ଯୁବକ କହିଲା, ବର୍ତ୍ତମାନ ହଁ, ତମେ ଯାହା ପ୍ରଶ୍ନ ପଚାର ପଚାର। ରାଜକୁମାରୀ କହିଲା, ପାଖରେ ଯୋଉ ପାହାଡ ଦେଖୁଛୁ, ସେ ପାହାଡକୁ ନେଇକି ଗୋଟେ କୋଶ ଦୂରରେ ବୋହିକି ନେଇକି ରଖିପାରିବୁ? ରାଜକୁମାର ଯେହେତୁ ହଁ ବୋଲି କହିଛି, କହିଲା ହଁ। ରାଜକୁମାରୀ କହିଲା, ଚାଲ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେ ପାହାଡକୁ ଗୋଟେ କୋଶ ଦୂରରେ ନେଇ ରଖିବୁ। ପାହାଡ ପାଖରେ ସେ ଯୁବକ, ରାଜକୁମାରୀ ଏବଂ ସଖୀମାନେ ଅଛନ୍ତି। ରାଜକୁମାରୀ କହିଲା, ଦେଖା, ପାହାଡକୁ ନେଇ ଗୋଟେ କୋଶ ଦୂରରେ ରଖା। ଯୁବକ ବର୍ତ୍ତମାନ କହୁଛି, ମୁଁ ବୋହିବା କଥା କହିଛି, ମୁଣ୍ଡ ଉପରକୁ ଉଠେଇବା କଥା କହିଲି, ତୁ ମୁଣ୍ଡ ଉପରକୁ ଉଠେଇକି ରଖ, ମୁଁ ନଉଛି ନାହିଁ ଦେଖିବୁ। ସଖୀମାନେ ତାଳି ମାରିଲେ ଏବଂ ହସିଲେ। ଅର୍ଥାତ୍ ଦ୍ୱିତୀୟ ପ୍ରଶ୍ନ ଉତ୍ତରରେ ମଧ୍ୟ ରାଜକୁମାରୀ ହାରିଗଲା। ଯୁବକ କହିଲା, ତିନିଟା ପ୍ରଶ୍ନ ପଚାରିବା ପାଇଁ କହୁଥିଲ, ତୃତୀୟ ପ୍ରଶ୍ନ କଣ? ରାଜକୁମାରୀ ବର୍ତ୍ତମାନ କହୁଛି, ଏମିତି 12ଟି ଗପ କହିବ ଯୋଉ ଗପ ସମ୍ପୂର୍ଣ୍ଣ ନୂଆ, ମୋ ସଖୀମାନେ ଯେମିତି ଆଗରୁ ଶୁଣିନଥିବେ, କହିପାରିବ? ଯୁବକ କହିଲା, 12ଟି ସମ୍ପୂର୍ଣ୍ଣ ଗପ ଅଛି ମୋ ପାଖରେ ନୂଆ। ଗୋଟେ ଗପ କହିଲା, ସଖୀମାନଙ୍କୁ ପଚାରିଲା, ସଖୀମାନେ କହିଲେ ନାଇଁ, ଇଏ ନୂଆ ଗପ। ଦ୍ୱିତୀୟ ଗପ କହିଲା, ସଖୀମାନେ କହିଲେ ନୂଆ ଗପ। 11ଟା ଗପ ନୂଆ ଗପ କହିସାରିଲା ପରେ ରାଜକୁମାରୀ ଭାବୁଛି, ଇଏ 12 ନମ୍ବର ଗପ ଯଦି ନୂଆ ଗପ ବୋଲି କହିଦବ, ସଖୀମାନେ ଯଦି କହିଦେବେ ହଁ ନୂଆ ଗପ ବୋଲି, କାଳେ ହାରିଯିବ ବୋଲି ରାଜକୁମାର ଠାରରେ ତା ସଖୀମାନଙ୍କୁ କହୁଛି, ଏଇ ଲାଷ୍ଟ ଯୋଉ ଗପଟା କହିବ, ଏ ଗପଟା ଆମେ ଜାଣିଛୁ ବା ଏଇଟା ଆମେ ଜାଣିଥିଲୁ। ଏ ଠାରରୁ ବର୍ତ୍ତମାନ ଯୁବକ ବୁଝିଗଲା ରାଜକୁମାରୀ କଣ କହିବାକୁ ଚାହୁଁଛି। ବର୍ତ୍ତମାନ ଯୁବକ ତା କଥାକୁ ବଦଳେଇ କହିଲା, ଗୋଟେ ରାଜକୁମାରୀ ଉଦ୍ୟାନ ଭିତରେ ସଖୀମାନଙ୍କ ସହିତ ମୟୂର ଧରି ଖେଳେ। ଗୋଟେ ଯୁବକ ସବୁଦିନ ଆସିକି ଭେଟେ, ସିଏ ଗୋଟେ ପଦ୍ମଫୁଲ ସବୁଦିନ ଆଣିକି ଦିଏ ଏବଂ ତାଙ୍କ ଭିତରେ ଗୋଟେ ନିବିଡ଼ ଭଲ ପାଇବା ମଧ୍ୟ ସୃଷ୍ଟି ହେଇଥିଲା। ଗୋଟାଏ ଦିନ ଯୁବକ ପଦ୍ମଫୁଲଟି ଆଣିନଥିଲା। ରାଜକୁମାରୀ ତାକୁ କହିଲା, ଯଦି ପଦ୍ମଫୁଲ ଆଣିନାହ ତାହେଲେ ମତେ ଯଦି ଭଲ ପାଅ ତମ ଆଖିଟା ଖୋଲିକି ଦିଅ, ମତେ ଯଦି ବିବାହ କରିବାକୁ ଚାହୁଁଛ। ସେ ଯୁବକ ଏତେ ଭଲ ପାଉଥିଲା, ସେଇଦିନ ସେ କଣ କଲା, ତା ଆଖିଟା ଖୋଲିକି ଦେଲା ଏବଂ ରାଜକୁମାରୀ ତାକୁ ବିବାହ କଲା। ସଖୀମାନଙ୍କୁ ଯୁବକ ପଚାରୁଛି, ଆଚ୍ଛା ଜାଣିଛ ସେ ସଖୀ କିଏ, ସେ ରାଜକୁମାରୀ କିଏ? ସେ ସଖୀ ହଉଛି ତମ ସଖୀ, ଆଉ ସେ ଯୁବକ ହଉଛି ମୁଁ। ତମ ଏଇ ରାଜକୁମାରୀ ମୋ ଆଖି ନେଇକି ମତେ ବିବାହ କରିଛି, ଏଇ କଥା ତମେ ଜାଣିନଥିଲ? ସବୁ ସଖୀମାନେ କହିଲେ ହଁ ଆମେ ଜାଣିଥିଲୁ। ଅର୍ଥାତ୍ ତୃତୀୟ ପ୍ରଶ୍ନରେ ମଧ୍ୟ ରାଜକୁମାରୀ ବାଧ୍ୟ ହେଇକି ହାରିଲା ଏବଂ ବିବାହ କଲା। ବର୍ତ୍ତମାନ ରାଜାଙ୍କୁ ଯୁବକ କହିଛି, ମୁଁ ଯାହା କହିବି ମୋ କଥା ରାଜି ହେବେ। ରାଜା ବର୍ତ୍ତମାନ କହିଲେ, କଣ କହିବାକୁ ଚାହୁଁଛ କୁହ। ନା, ଆପଣଙ୍କ ଝିଅ ମୋ ସାଙ୍ଗରେ ଯିବ, ମତେ ବିବାହ କଲା ମାନେ ମୋ ସାଙ୍ଗରେ ଯିବ। ରାଜ ଉଦ୍ୟାନ ପାହାରିକି ଆସିଲା ବେଳେ ବର୍ତ୍ତମାନ ଯୁବକଟି କଣ କରୁଛି, ଯୋଉ ଆଖିଟି ବର୍ତ୍ତମାନ ଗୋଟେ ଆଖିରେ ଦେଖୁଥିଲା, ଆର ଆଖିଟିକୁ ନା ବୋଲି ରାଜକୁମାରୀ କହୁଥିଲା, ସେ ଆର ଆଖିଟି ସେ ବନ୍ଦ କରିକି ଏତେ କଥା ସବୁ କରୁଥିଲା। ବନ୍ଦ ମାନେ ଏକ ଆଖିଆ ବେଳେ ଅଭିନୟ କରୁଥିଲା, ଗୋଟେ ଆଖି ଭଳି ଦେଖାଯାଉଥିଲା, କିନ୍ତୁ ପ୍ରକୃତରେ ଦିଟା ଆଖି। ରାଜକୁମାରୀ ଆସିଲା ବେଳେ ସେ ଯୁବକ କହୁଛି, ଏତେ ସମୟ ଧରିକି ତୁ ଯାହା ଦେଖୁଥିଲୁ ମୋର ଗୋଟେ ଆଖି ବୋଲି, ପ୍ରକୃତରେ ଦେଖେ ମୁଁ ଗୋଟେ ଆଖିରେ ତ ଚାହିଁଥିଲି ଆଉ ଗୋଟେ ଆଖି ବନ୍ଦ କରିଥିଲି, ତୁ ଦେଖୁଥିଲୁ ମୋର ଗୋଟେ ଆଖି, କିନ୍ତୁ ପ୍ରକୃତରେ ମୋର ଦିଟା ଆଖି। ଅର୍ଥାତ୍ ଯାହା ତୁ ଦେଖୁଛୁ ତାହା ସତ୍ୟ ନୁହଁ। ଏ କାହାଣୀକୁ ଯିଏ ଲେଖିଛନ୍ତି ସେ ଯେ କଥାକାର, ସେ ଯେ ଗାଳ୍ପିକ, ସେ ଏଇଆ କହିବାକୁ ଚାହୁଁଛନ୍ତି ଯେ ଆମେ ବି ସଂସାରରେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ। ସଂସାରରେ କଳୁଷତା, ସଂସାରରେ ବିଷ, ସଂସାରରେ ପାପ, ସଂସାରରେ ଅଧର୍ମ, ଇଏ ସବୁ ମଧ୍ୟ ଗୋଟାଏ ଅଙ୍ଗ, ଗୋଟାଏ ଏକ ଦିଗଦର୍ଶୀ ଭଳି। ୟାର ବିପରୀତ ପଟରେ ଯୋଉ ପରମ ଜ୍ଞାନ, ପରମ ଚେତନା ଅଛି, ସେ ହେଉଛି ଅତିମାନ ଚେତନା, ଅତିମାନ ସତ୍ୟ। ସେଇ ସ୍ତରକୁ ମଣିଷ ପହଞ୍ଚିଲେ ଯାଇକି ସଂସାରରେ ଗୋଟେ ସମନ୍ୱୟ ସ୍ଥାପିତ ହେବ। ଅଧିମାନସରୁ ଯାତ୍ରା ଆରମ୍ଭ କରିକି ଅତିମାନସରେ ପହଞ୍ଚିଲେ ଏଇ ଜ୍ଞାନ ମଣିଷ ପାଖରେ ପୂର୍ଣ୍ଣ ରୂପରେ ସ୍ଥାପିତ ହେବ। ଏଇ କଥା, ଏଇ ପ୍ରତିଶ୍ରୁତି ମଣିଷ ସମାଜ ଆଗରେ ସେ ଦେଇଛନ୍ତି। ଯେତେ ୟାକୁ ମଣିଷ ଚେତନା ସ୍ତରରେ ବୁଝିବ, ସେତିକି ଯାଇକି ସତ୍ୟ ମଣିଷ ଚେତନା ଭିତରେ ପ୍ରତିଭାତ ହେବ। ଆଜିର ଏଇ ପାଠଚକ୍ରରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା।
ମା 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 ମା।